ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ବର୍ତ୍ତମାନ ସ୍ଥିତି ଭୟଙ୍କର ରୂପ ଆଡ଼କୁ ଗତି କରୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଇରାନ ତାର ସର୍ବସ୍ୱ ହରାଇ ଚାଲିଛି। ଯେତେବେଳେ ସର୍ବସ୍ୱ ହରାଇଛି, ବର୍ତ୍ତମାନ ସିଏ ମଧ୍ୟ ଅଧିକ ପ୍ରତିକ୍ରିୟାଶୀଳ ହେଉଛି, କ୍ରୋଧାଗ୍ନିରେ ଜଳୁଛି। ତାର ପରିଣାମ ଆମେ ଭୋଗ କରୁଛେ ଏବଂ ଆଗକୁ ଯାହା ଏକ୍ସପର୍ଟସ ମାନେ କହୁଛନ୍ତି ଆହୁରି ଭୋଗ କରିବାର ଅଛି। ଏଇଥିପାଇଁ ଯେ ମଧ୍ୟପ୍ରାଚ୍ୟ ସିଷ୍ଟମଟା ଆପଣଙ୍କର ଯେତେ ଯୋଉ କ୍ରୁଡ୍ ଅଏଲ ସିଷ୍ଟମଟା ଏବଂ ତା ଆନୁଷଙ୍ଗିକ ଆପଣ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ରନ୍ଧନ ଗ୍ୟାସଠୁ ଆରମ୍ଭ କରି ବହୁତ ଜିନିଷ ଯୋଗାଏ, ଯୋଉଟାକି ଆମେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ, ସେପଟ ଉପରେ ଅଧିକ ନିର୍ଭରଶୀଳ। ବର୍ତ୍ତମାନ କ'ଣ ହଉଛି ନା ଇରାନ ଆପଣଙ୍କର ଯୋଉ ଯୋଉ ଜାଗା ବେସିକାଲି ଭୟଙ୍କର ଆକ୍ରମଣ ତାର ବଢେଇ ଦେଇଛି, ଯୋଉଟା LNG ରପ୍ତାନୀ କେନ୍ଦ୍ର ରାସ ଲାଫାନ, ତାପରେ ଆକ୍ରମଣ କରିକିରି ବିଶ୍ୱ ଅର୍ଥନୀତିକୁ ଅସ୍ତ୍ର ଭାବେ ବ୍ୟବହାର କରିଛି। ଏଇଟା ଗୋଟେ ମେଜର କଥା। ତା ସହିତ ସାଉଦି ରିଫାଇନାରୀ ଉପରେ ମଧ୍ୟ କ୍ଷେପଣାସ୍ତ୍ର ମାଡ଼ କରିଛି। ଗ୍ୟାସ୍ କ୍ଷେତ୍ରକୁ ମାନେ ଇଭିନ୍ ତାର କାଉଣ୍ଟର ସିଷ୍ଟମରେ ଇରାନର ଗ୍ୟାସ୍ କ୍ଷେତ୍ରକୁ ଧ୍ୱଂସ କରିବାକୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଚିନ୍ତା କରନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ଆକ୍ରମଣ ପ୍ରତି ଆକ୍ରମଣ ତାଙ୍କ ଭିତରେ ହେଇଛି, ଆମେ କେମିତି ଭୋଗ କରୁଛେ, ଆମର ସ୍ଥିତି କ'ଣ, ରନ୍ଧନ ଗ୍ୟାସକୁ ନେଇକି ଆମେ କେମିତି ହଇରାଣ ହଉଛେ, ଆମର ଅର୍ଥନୈତିକ ବ୍ୟବସ୍ଥା, ଆମର ଟୁରିଜିମ ସେକ୍ଟର, ହୋଟେଲ ସେକ୍ଟର, ଛୋଟ ଛୋଟ ବ୍ୟବସାୟ କେମିତି ପ୍ରଭାବିତ ହଉଛନ୍ତି, ଆମେ ସମସ୍ତେ ଅଙ୍ଗେ ନିଭଉଛେ, ଆମେ ଦେଖୁଛେ। ତେଣୁ ଆଗକୁ ଯଦି ଆହୁରି ଭୟଙ୍କର ହୁଏ, ଏଇ ଯୋଉଠୁ ପ୍ରଡକ୍ସନ ହଉଛି କତରର, ଆପଣଙ୍କର ଯୋଉଠୁ ଆମର ରନ୍ଧନ ଗ୍ୟାସ୍ ଆସେ କିମ୍ବା ଯୋଉ ଯୋଉ ଜାଗା ଗୋଟେ ସେଠି ଆକ୍ରମଣ ହଉଛି, ସେ ଜାଗା ପୁରା ବନ୍ଦ ହେଇଗଲାଣି। ହରମୁଜ ପ୍ରଣାଳୀ ଯୋଉଟା କୁହାଯାଉଛି, ଯୋଉଟା ଷ୍ଟ୍ରେଟ୍ ଅଫ୍ ହରମୁଜ, ଯୋଉ ବାଟ ଦେଇକିରି ଆପଣଙ୍କର କ୍ରୁଡ୍ ଅଏଲ ସିଷ୍ଟମଟା ଆସେ, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବେ କୋଉଠି ନା କୋଉଠି ବନ୍ଦ ହେଇଛି। ଅବଶ୍ୟ ଭାରତକୁ କିଛି କିଛି ସେଇ ବାଟରେ ଆସୁଛି ଜାହାଜ, ଯାହାକି ସମୁଦ୍ରକୁ ସଂଖ୍ୟା ବୋଲି କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ଏଇଟା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକି ନା ଆମେ ରନ୍ଧନ ଗ୍ୟାସ୍ ଉପରେ ଅତ୍ୟନ୍ତ ନିର୍ଭରଶୀଳ, ପେଟ୍ରୋଲ ଡିଜେଲ ଉପରେ ନିର୍ଭରଶୀଳ। ଯଦି ଏଇଭଳି କଣ୍ଟିନ୍ୟୁ କରେ, ଆମେ କେତେ ଦିନ ଆଉ ସମ୍ଭାଳିବା? ଯାହା ଆସୁଛି ତାହା ସଫିସିଏଣ୍ଟ ତ ଆଦୌ ନୁହେଁ। ତାହେଲେ କେମିତି କ'ଣ ଆଡଜଷ୍ଟ ହବ? ଆମେ କିଛି ବିକଳ୍ପ ଚିନ୍ତନ କରିଛେ କି? କେମିତି ଆମ ଲୋକଙ୍କୁ ଏସବୁ ସୁବିଧା ଯୋଗେଇ ଦେବା? ସେଇଥିପାଇଁ ଆମେ ଆଜି ଏ ଟପିକଟାକୁ ନେଲୁ ଏବଂ ନାଁ ରଖିଲୁ ଗ୍ୟାସ୍ ଜଳୁଛି କମ୍ ଜାଳୁଛି ବେଶୀ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ସବୁ ବର୍ଗ ବର୍ତ୍ତମାନ ମିନିମମ୍ ଖାଇବେ, ରୋଷେଇ ତ କରିବେ, ଯାହାର ମୂଳଦୁଆ ହେଉଛି, ମୂଳ ସିଷ୍ଟମ ହେଉଛି ବର୍ତ୍ତମାନ ରନ୍ଧନ ଗ୍ୟାସ୍। ତା ସହିତ ଆପଣଙ୍କର ପେଟ୍ରୋଲ ଡିଜେଲର କଥା ଆଗକୁ ମଧ୍ୟ ଆସୁଛି। ସେମିତି ଅନେକ କଥା ଯୋଉଟା ଆନୁଷଙ୍ଗିକ ଜିନିଷ, ଯୋଉଟାକି ଭାରତରେ ଆମେ ସବୁବେଳେ ନିର୍ଭରଶୀଳ, ଆମେ ହଇରାଣ ହେବାକୁ ଯାଉଛେ। ସେଥିପାଇଁ ଏହାର କ'ଣ ସବୁ ବାଟ ଅଛି, ସେ ଆଲୋଚନାରେ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ସୁମିତ୍ରା ଜେନା ମ୍ୟାଡ଼ାମ ସାମିଲ ହେଇଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ। ଆମ ସାଙ୍ଗରେ ସାମିଲ ହେଇଛନ୍ତି ମନୋଜ ବିଶ୍ୱାଳ, କଂଗ୍ରେସର ନେତା। ଆମ ସାଙ୍ଗରେ ସାମିଲ ହେଇଛନ୍ତି ଦିଲ୍ଲୀପ କୁମାର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ମନୋଜ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହେଁ। ମନୋଜ ବାବୁ, କେମିତି ଦେଖୁଛନ୍ତି ଆମେ ଯୋଉଭଳିଆ ସ୍ଥିତି? ଅବଶ୍ୟ ଆମେ ସିଧାସଳଖ ଭାବେ ଯୁଦ୍ଧ ସହିତ ଆମର କିଛି ସଂଶ୍ଳିଷ୍ଟ, ଆମେ ସଂଶ୍ଳିଷ୍ଟ ନହୁଁ, କିନ୍ତୁ ଆମେ ଯାହା ଭୋଗୁଛୁ, କାହିଁକିନା ବିଶ୍ୱସ୍ତରରେ ବହୁତ ଜିନିଷ ଅଛି, ଆମଦାନୀ ରପ୍ତାନୀର କଥା, ଦିଆ ନିଆର କଥା, ସେଇ ହିସାବରେ ସମସ୍ତେ ଭୋଗୁଛନ୍ତି, ଆମେ ମଧ୍ୟ ଭୋଗୁଛୁ। ତେଣୁ ଆପଣ ଏ ଭୋଗିବାଟାକୁ, ବର୍ତ୍ତମାନ ସ୍ଥିତି ଯାହା ଅଛି ତାହା ମଧ୍ୟ ଭୟାନକ ହେଲାଣି, ଲୋକ ଗ୍ୟାସ୍ ପାଉନାହାନ୍ତି, ଅର୍ଥନୈତିକ ସିଷ୍ଟମ ଉପରେ ତାର ପ୍ରଭାବ ପଡ଼ିଲାଣି, ଛୋଟ ଛୋଟ ବ୍ୟବସାୟୀ ଭୋଗିଲେଣି। ତେଣୁ ଆଗକୁ କ'ଣ, ଆପଣ କେମିତି ଦେଖୁଛନ୍ତି ଏ କଥା?
ମଧ୍ୟପ୍ରାଚ୍ୟର ଯେଉଁ ଯୁଦ୍ଧ ଚାଲିଛି, ସେଠି ଦେଶ ଜଳୁଛି, ଏଠି ଗରିବ ଲୋକଙ୍କର ପେଟ ଜଳୁଛି। ଭାରତବର୍ଷରେ ଏଠି ଜଣାପଡ଼ୁଛି ଆମ ଦେଶର ଯିଏ ଶାସନରେ ଅଛନ୍ତି, ତାଙ୍କର ଦେଶ ଚଲେଇବା ପାଇଁ କି ଦେଶ ଆଗକୁ କ'ଣ ଅସୁବିଧା ହେବ ସେଥିପାଇଁ ପ୍ରି ପ୍ଲାନ୍ଡ କିଛି ନାହିଁ, ଯେଉଁଥିପାଇଁ ଆଜି ଆମେ ଏ ଅବସ୍ଥା ଫେସ୍ କରୁଛନ୍ତି। ଦେଖନ୍ତୁ, ଯୁଦ୍ଧ ହେବାର ମାତ୍ର 8 ଦିନ ଭିତରେ ଗ୍ୟାସ୍ ଦରକୁ 60 ଟଙ୍କା ବଢ଼େଇ ଦେଲେ। ତାହେଲେ ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ସେତେବେଳେ ଗ୍ୟାସ୍ ସଙ୍କଟ ଆରମ୍ଭ ହୋଇନଥିଲା, ଯେ କମ୍ପାନୀମାନଙ୍କୁ ମୁନାଫା ଦେବା ପାଇଁ ଗରିବ ଲୋକଙ୍କ ପେଟକୁ ସାଙ୍ଗେ ସାଙ୍ଗେ ସେ ଲାତ ମାଇଲେ ଏବଂ 60 ଟଙ୍କା ଗ୍ୟାସ୍ ଦର ବଢ଼େଇ ଦେଲେ। ଏବଂ ଏବେ କ'ଣ କରୁଛନ୍ତି ନା କଳା ବଜାରରେ 3000 ଟଙ୍କାରେ ଗ୍ୟାସ୍ ବିକୁଛନ୍ତି, କିନ୍ତୁ ରାସ୍ତା କଡ଼ରେ ଯେଉଁମାନେ ବରା ଛାଣୁଥିଲେ, ବରା ଦୋକାନୀ, ଯେଉଁମାନେ ଗୋଟେ ଓପର ପ୍ଲେଟ୍ଟା କରିଥିଲେ, ଯେଉଁମାନେ ଫାଷ୍ଟଫୁଡ଼୍ ଦୋକାନ କରିଥିଲେ, ଆଜି ସମସ୍ତଙ୍କ ଆଜି ଦୋକାନ ଚାବି ପଡ଼ିଗଲାଣି। ସେମାନେ ଆଜି ଖାଇବା ପାଇଁ ପାଉନାହାନ୍ତି, ତାଙ୍କ ଘରେ ଚୁଲି ଲାଗିପାରୁନାହିଁ। କିନ୍ତୁ ସରକାର ପୂର୍ବରୁ ଜାଣିଥିଲେ ଯେ ଯେତେବେଳେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ତାକୁ ମୁକାବିଲା କରିବା ପାଇଁ ଆମର ତା'ର ସେକେଣ୍ଡ ଅପସନ୍ କ'ଣ। ଯେତେବେଳେ କ୍ରୁଡ୍ ଅଏଲ୍ ମାର୍କେଟରେ ମାନେ ଇଣ୍ଟରନ୍ୟାସନାଲ୍ ଦର କମ୍ ଥିଲା, ଆମେ ଅଧିକ ମାତ୍ରାରେ ସେଭ୍ କରିବାର ଥିଲା। ତାହା ନକରି ଟ୍ରମ୍ପଙ୍କ କଥାରେ ସବୁବେଳେ ଆମେ ଉଠ ବସ ହେଲେ। ଟ୍ରମ୍ପ କହିବେ ଆଜି ଆମର ଯିଏ ସବୁଦିନ ମାନେ ମିତ୍ର ଦେଶ ରୁଷିଆ, ତା ସହିତ ଆଜି ଆପଣ ଗ୍ୟାସ୍ ଆଣିପାରିବେନି, ତେଲ ଆଣିପାରିବେନି, ସେଇଟା ସାଙ୍ଗେ ସାଙ୍ଗେ ଟ୍ରମ୍ପ କହିଲା ମାନେ ଆମେ ତାକୁ ନାକଚ କଲେ।
ବର୍ତ୍ତମାନ ଟ୍ରମ୍ପକୁ ଖୁସି କରିବା ପାଇଁ ଆମେ ଯେଉଁ କାମ କଲେ, ବର୍ତ୍ତମାନ ଆମ ପାଇଁ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଆମେ ଏଇ ସମ୍ବେଦନଶୀଳ ରାଜନୀତି ନ କରି ଆମେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଶାସକ ଦଳର ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଜଣାଇବାକୁ ଚାହୁଁ, ୟାର ବିକଳ୍ପ ତିଆରି କର, ନହେଲେ ବହୁତ ଶୀଘ୍ର ଭାରତବର୍ଷର ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି।
ଆଚ୍ଛା।
ଏ ଆପଣ ଦେଖୁ, ଡବଲ ଇଞ୍ଜିନ୍ ସରକାର ଆସିଲା ବୋଲେ ଖାଲି ଗ୍ୟାସ୍ ନୁହଁ, ମୁଁ ତାର ବହୁତ କଥା କହିବି ଯାହା ଆଜି ପ୍ରତ୍ୟେକ ଓଡ଼ିଶାବାସୀ ଫିଲ୍ କରୁଛନ୍ତି। ଆମେ ଜୀବନରେ ଗୋଟେ ବଡ଼ ଭୁଲ କରିଦେଇଛୁ ଯେ ବିଜେପିକି ଭୋଟ ଦେଇକି।
ହୁଁ ହୁଁ
ଆଜି ଚାଷୀ କାନ୍ଦୁଛି, ଆଜି ମାନେ ସମବାୟ ସଂସ୍ଥା ଚାରିପଟରେ ହଜାର ହଜାର ବସ୍ତା ଗଦା ହେଇଛି, ମିଲର ଧାନ ଉଠାଉନାହାନ୍ତି।
ଆଚ୍ଛା
ଚାଷୀ I scan କରି 24 ଘଣ୍ଟା ଭିତରେ ଆସିବା କଥା ପଇସା ତାଙ୍କ ଆକାଉଣ୍ଟକୁ, ଆଜି 24 ଦିନ କ'ଣ ମାସେ ବିତିଗଲାଣି, ପଇସା ଆସିପାରୁନି।
ଆଚ୍ଛା ଆଚ୍ଛା
800 ଟଙ୍କା ବୋନସ୍ କଥା କହିଥିଲେ, 731 ଟଙ୍କା ବୋନସ୍ ଦେଉଛନ୍ତି, ଧାନ ଉଠେଇ ପାରୁନାହାନ୍ତି। ସବୁ ସେକ୍ଟର ଆଜି ପ୍ରୋବ୍ଲେମରେ ପଡ଼ିଛନ୍ତି। ଆଜି କାମ ବନ୍ଦ ହେଇଛି, କଣ୍ଟ୍ରାକ୍ଟରଙ୍କ ବିଲ୍ ହେଇପାରୁନି। ତେଣୁ ଡବଲ ଇଞ୍ଜିନ୍ ସରକାର ଆସି ଖାଲି ବାହା ବାହା ନେଉଛନ୍ତି। ଆଉ କ'ଣ ସବୁଠୁ ଦୁଃଖ କଥା, ଯେମିତି ଆଳୁ ସଙ୍କଟ ସମୟରେ ଆପଣ ଦେଖିଥିବେ, ମିଡ଼ିଆ ଖାଲି ସ୍କ୍ରୋଲିଂ କଲେ, ମିଡ଼ିଆ ଖାଲି ବଜେଇ ଚାଲିଲେ ଟ୍ରେନ୍ରେ ଆଳୁ ଆସୁଛି।
ଆଚ୍ଛା
ଆରେ ଟ୍ରେନ୍ରେ ଆଳୁ ଆସୁଛି, କିନ୍ତୁ ଆଳୁ ସଙ୍କଟ ଦୂର ହେଲାନି।
ଆଚ୍ଛା
ସେଭଳି ଏବେ ଦେଖିବେ ଖାଲି ମିଡ଼ିଆ ବଜାଉଛି ହେଇ ଜାହାଜର ଗ୍ୟାସ୍ ଆଇଲା, ପ୍ରକୃତ ଲୋକ କିଛି ବେନିଫିଟେଡ଼ ପାଉନାହାନ୍ତି।
ଆଚ୍ଛା ଆଚ୍ଛା, ତାହେଲେ ମନୋଜ, ଆପଣ କ'ଣ ଭାବୁଛନ୍ତି ଆଗକୁ ତ ଆହୁରି ଦେଖନ୍ତୁ, ସେଠି ଆପଣଙ୍କର ଯେଉଁ ଯେଉଁ ଜାଗାରୁ ଆପଣ କତର ଯେଉଁ ପ୍ରଡକ୍ସନ୍ ଜାଗାରୁ ଯେଉଁଠିକି ଆମର ଆସୁଥିଲା ସିଧାସଳଖ, ସେ ତ ପୁରା ବନ୍ଦ ହେଇଗଲାଣି। ଆପଣଙ୍କର ବିଭିନ୍ନ ଯେଉଁ ନେଟୱାର୍କିଂ ପଏଣ୍ଟ ଗୁଡ଼ାକ ସେଗୁଡ଼ା ମଧ୍ୟ କେଉଁଠି ନା କେଉଁଠି କ୍ଲମଜି ଅଛି ଏବଂ ଯେତିକି ଆବଶ୍ୟକ ଅଛି ତାହା ଆପଣ ଯେତେ ଆଡ଼ଜଷ୍ଟ କରି ଆଣିଲେ ମଧ୍ୟ ତାହା ସଫିସିଏଣ୍ଟ ହେଉନାହିଁ।
20 ମଧ୍ୟପ୍ରାଚ୍ୟରୁ ଆମର 20ରୁ 25% ଗ୍ୟାସ୍ ଆସେ।
ହୁଁ ହୁଁ
ତାପରେ ବି ବହୁତ ବିକଳ୍ପ ଅଛି। ଆମେ କିପରି ଇଣ୍ଡିଆରେ କିପରି ଗ୍ୟାସ୍ ସୃଷ୍ଟି ହେଇପାରିବ, ଇଣ୍ଡିଆରେ କିପରି ତାର ବିକଳ୍ପ ତିଆରି ହେଇପାରିବ, ତା ପାଇଁ ରିସୋର୍ସ ଦରକାର, ତା ପାଇଁ ଗୋଟେ ଫଣ୍ଡିଂ ଦରକାର, ତା ପାଇଁ ସାଇଣ୍ଟିଷ୍ଟମାନଙ୍କ ପାଇଁ ଗୋଟେ ଇଏ ଦରକାର, ଯେଉଁ ପରିବେଶ ଦରକାର, ତାହା ଇଣ୍ଡିଆ କରିବା ଦରକାର।
ଆଚ୍ଛା ଆଚ୍ଛା
କାହିଁକିନା ଆଜି ଏ ପରିସ୍ଥିତି ଅଛି, ଆଉ ବର୍ଷ ଭିତରେ ଆମେ ବି ନିଜେ ଷ୍ଟେବୁଲ୍ ହେଇପାରିବା, ତା ପାଇଁ ଧ୍ୟାନ ଦେବା ଦରକାର।
ଆଚ୍ଛା
ଏବଂ ଯେଉଁ ଯେଉଁ ଜାଗାରେ ଆମର ଷ୍ଟୋରେଜ୍ କାପାସିଟି ବଢ଼ାଇବା ଦରକାର, ଯେଉଁଠୁ କି ଅଲଗା ଜାଗାରୁ ଗ୍ୟାସ୍ ଆସୁଛି ତାକୁ ଆଣି ଅଧିକ ମାତ୍ରାରେ ରଖିବା ଦରକାର।
ଆଚ୍ଛା
ଇଣ୍ଡିଆ ଗୋଟେ ବର୍ତ୍ତମାନ ହାଇଲି ପପୁଲେଟେଡ଼, ଏକ ନମ୍ବର ଅଧିକ ପପୁଲେସନ୍ ଅଛି ଇଣ୍ଡିଆରେ। ତେଣୁ ଆମକୁ ଯଦି ଏଇ ସଙ୍କଟ ହେଇଗଲା, ତାହେଲେ ଇଣ୍ଡିଆରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବ ତା ଭାରି ଅସୁବିଧା ଆଡ଼କୁ ଗତି କରୁଛି।
ହୁଁ ହୁଁ ହୁଁ
ତେଣୁ ଏହା ପାଇଁ ସରକାର ସଚେତନ ହେବା ଦରକାର।
ସରକାର ସଚେତନ ହେବା ଦରକାର। ଠିକ୍। ସୁମିତ୍ରା ମ୍ୟାଡ଼ାମ୍, ଆପଣ ଏକରେ ବିଜୁ ଜନତା ଦଳର ନେତ୍ରୀ, ଆପଣ ରାଜନୀତି କ୍ଷେତ୍ରରେ ଅଭିଜ୍ଞତା ଅଛି, ସାଙ୍ଗଠନିକ କ୍ଷେତ୍ରରେ ଅଭିଜ୍ଞତା ଅଛି, ସାମାଜିକ କ୍ଷେତ୍ରରେ ଆପଣଙ୍କ ଅଭିଜ୍ଞତା ଅଛି ଏବଂ ମୂଳ କଥା ହେଉଛି ଆପଣ ଜଣେ ମହିଳା, ଆପଣ ଘର ଚଳାଉଛନ୍ତି। ତା ଭିତରେ କ'ଣ ଯାଉଛି? ତା ଭିତରେ ଆପଣଙ୍କ ରନ୍ଧନ ଗ୍ୟାସ୍ ଯାଉଛି, ତା ଭିତରେ ଖାଇବା ତେଲ ଯାଉଛି, ଯାହାର ଦର ବର୍ତ୍ତମାନ ବଢ଼ୁଛି ଏବଂ ଆପଣ ଯେତେ ପଇସା ଦେଲେ ବି ଗ୍ୟାସ୍ ବର୍ତ୍ତମାନ ଧୀରେ ଧୀରେ କ'ଣ ହେଉଛି ନା ଯେତିକି ଆବଶ୍ୟକ ଯେହେତୁ ଉପଲବ୍ଧ ନାହିଁ, ଲୋକମାନଙ୍କୁ ବିଶେଷ ମିଳୁନାହିଁ, ଲୋକ ଧାଡ଼ିରେ ଛିଡ଼ା ହେଉଛନ୍ତି, ହଇରାଣ ହେଉଛନ୍ତି। ଆପଣ ସିଧାସଳଖ ଭାବରେ କେମିତି ହଇରାଣ ହେଉଛନ୍ତି ଏବଂ ଲୋକଙ୍କ ହଇରାଣଟାକୁ ଆପଣ କେମିତି ଦେଖୁଛନ୍ତି, ପ୍ରତ୍ୟେକ ମହିଳାଙ୍କ ହଇରାଣଟାକୁ?
ପ୍ରଥମେ ହେଲା ଆମର ରୋଷେଇ ଘରେ ଆମର ମୌଳିକ ଆବଶ୍ୟକତା ହେଉଛି ଗ୍ୟାସ୍ ହେଲା, ପନିପରିବା ହେଲା, ତେଲ ହେଲା, ଏଗୁଡ଼ିକ ହେଉଛି ଆମର ମୌଳିକ ଆବଶ୍ୟକତା। ସେ ମୌଳିକ ଆବଶ୍ୟକତାର ଦର ବର୍ତ୍ତମାନ ସବୁର ବଢ଼ି ବଢ଼ି ଯାଇଛି।
ହୁଁ ହୁଁ
ଏଇ 27 ମାସ ଭିତରେ ଅନ୍ତତଃ ଆମେ କହିବୁ, ଏଇ ତ 3 4 2 ମାସ ଭିତରେ ଗ୍ୟାସ୍ ଦର ଏବେ ଥିଲା ଯେତିକି, ତାଠୁ 60 ଟଙ୍କା ବଢ଼ିଗଲା।
ଆଚ୍ଛା ଆଚ୍ଛା
ସେତେବେଳେ ଆମେ ଗୋଟେ ଗୃହିଣୀ ଯେତେବେଳେ କ'ଣ କରିବ, ଗ୍ୟାସ୍ଟା ଯଦି 60 ଟଙ୍କା ବଢ଼ିଗଲା ହଠାତ୍ କିନା ଗୋଟେ ମାସ ଭିତରେ ବଢ଼ିଲା, ତାହେଲେ ସେଟାକୁ ସେ କିପରି ଭାବରେ ମାନେ ତା ଚଳଣି ଭିତରୁ କେତେ କେଉଁ ପଟୁ ଟଙ୍କାଟାକୁ ପୁଣି ସିଏ ମାଇନସ୍ କରିକି ଏପଟେ ପ୍ଲସ୍ କରିକି ଦେବ?
ହୁଁ ହୁଁ
ସେଇଟା ହେଲା ପ୍ରଥମ କଥା। ଏପଟେ ବଢ଼େଇ ଦେଲେ କ'ଣ ନା ଦେଖେଇଲେ ଆମର 27 ମାସ ଭିତରେ ଡବଲ ଇଞ୍ଜିନ୍, ଡବଲ ସରକାର, ଡବଲ ଧମାକା ସବୁ ପ୍ରଚାର କଲେ।
ଆଚ୍ଛା
କିନ୍ତୁ ଯେତେବେଳେ ଆସିଲେ ସୁଭଦ୍ରା ଯୋଜନା କହିଲେ କ'ଣ ନା ସୁଭଦ୍ରା ଯୋଜନାରେ ଆମେ ଏତେ ଏତିକି ଟଙ୍କା, 5000 ଟଙ୍କା ଲେଖା ଦେବୁ। ତାକୁ କ'ଣ 7 ମାସ, ମାସେ 2 ମାସ ଦେଇନାହାନ୍ତି, କହିଲେ ଆମର କୋଟିପତି ହେଇଗଲେ, କୋଟିପତି ମହିଳା ହେଇଗଲେ।
ଆଚ୍ଛା
କେଉଁପରି ଭାବରେ ତାଙ୍କର ଅର୍ଥନୀତି ବିଶେଷଜ୍ଞ ତାକୁ ହିସାବ କଲେ ଆମେ କହିପାରିବୁନି। ଏପଟେ ତାଙ୍କୁ 5000 ଟଙ୍କା ଦେଇକି ସେପଟେ ଗୋଟେ ଗ୍ୟାସ୍ ପିଛା 60 ଟଙ୍କା ବଢ଼େଇବାର ଅର୍ଥ କ'ଣ ବି ବୁଝି ହେଲାନି।
ଆଚ୍ଛା
ତାପରେ ଦ୍ୱିତୀୟତଃ ହେଲା ଜାଳେଣୀ କାଠ ମିଳୁନାହିଁ।
ଆଚ୍ଛା
ଜାଳେଣୀ କାଠ ଆମର ଯିଏ ଥିଲେ, ଆମର ମାନ୍ୟବର ମନ୍ତ୍ରୀ ଥିଲେ ଓଡ଼ିଶାର ଗ୍ୟାସ୍ ଆଉ ତୈଳ ଆଉ ଗ୍ୟାସ୍ର ଯିଏ ଥିଲେ, ସିଏ ସେତେବେଳେ ଉଜାଲା ଯୋଜନା କରିକି ଗୋଟେ ବାହାର କଲେ।
ଆଚ୍ଛା
କ'ଣ ନା ଉଜାଲା ଯୋଜନାରେ ଗାଁ ଗାଁ ସବୁଆଡ଼େ ଉଜାଲା ଯୋଜନାରେ ଲୋକମାନେ, ଗରିବ ଲୋକମାନେ ସିଲିଣ୍ଡର ପାଇବେ, ତାଙ୍କୁ ଆଉ ଜାଳେଣୀର ଆବଶ୍ୟକତା ନାହିଁ, ସୁବିଧାରେ କରିବେ, ଧୂଆଁରେ ଯିବେନି ଇତ୍ୟାଦି ଇତ୍ୟାଦି କହିଲେ।
ହୁଁ ଆଚ୍ଛା
କିନ୍ତୁ ଉଜାଲା ଯୋଜନା ଗୋଟିଏ ଥର ଲୋକ ଗ୍ୟାସ୍ ପାଇଲା ପରେ ତାପରେ ଯେତେବେଳେ ସେମାନେ ଆମେ ଗାଁକୁ ଯାଉ, ବର୍ତ୍ତମାନ ବି ଆପଣମାନେ ଯାଇକିରି ସାମ୍ବାଦିକମାନେ ଦେଖନ୍ତୁ, ଗାଁରେ ଗାଁରେ ଉଜାଲା ଯୋଜନାର ଯେଉଁ ସିଲିଣ୍ଡର କାହାର ଛାତ ଉପରେ ଥୁଆ ହେଇଛି, କାହାର ଆଟୁ ଘରେ ଥୁଆ ହେଇଛି, କାହାର ପିଲାମାନେ ଖେଳୁଛନ୍ତି, ତାକୁ କ'ଣ କରିକିରି ପିଲାମାନେ ତାକୁ ଖେଳୁଛନ୍ତି।
ଆଚ୍ଛା ଆଚ୍ଛା। ହୁଁ
ଏହିପରି ଭାବରେ ସେ ଉଜାଲା କେତେ ଟଙ୍କା ସେତେବେଳେ ସେ ଉଜାଲା ଯୋଜନାରେ ଖର୍ଚ୍ଚ କଲେ, ତାର ହିସାବ ବି ସେ ଦେବା କଥା।
ହୁଁ ହୁଁ
ତେଣୁ କୌଣସି ପ୍ରକାରେ ଏମାନେ ଖାଲି ବାହା ବାହା ନେବା ପାଇଁକା ଗୋଟେ ଗୋଟେ ଯୋଜନା କରୁଛନ୍ତି, ଆଉ ଯୋଜନାରେ ମାନେ ଯୋଜନାର କୌଣସି ଫଳପ୍ରଦ ହେଉନାହିଁ।
ହୁଁ
ଯୋଜନା କରିକିରି ସେମାନେ ଖାଲି ଭୋଟ ନେଇଛନ୍ତି ଲୋକଙ୍କୁ, କିନ୍ତୁ ଲୋକଙ୍କୁ ଯେଉଁପରି ଭାବରେ ଠକିଲେଣି।
ହୁଁ
ବର୍ତ୍ତମାନ ଯିଏ ଅଛନ୍ତି ଆମର ଗ୍ୟାସ୍ ମନ୍ତ୍ରୀ ହରବିନ୍ଦର ସିଂ ପୁରୀ, ସିଏ ଜଣେ ହେଉଛନ୍ତି ଆମେରିକାର, ସିଏ ଥିଲେ କ'ଣ ବୈଦେଶିକ, ମାନେ ଆମେରିକାରେ ଥିଲେ ସିଏ, ବୈଦେଶିକ ବିଭାଗରେ ସିଏ ତାଙ୍କର ଆମେରିକା ରାଷ୍ଟ୍ରଦୂତ ଥିଲେ।
ହୁଁ ହୁଁ
ସେ ରାଷ୍ଟ୍ରଦୂତ ଯଦି ଆସିକିରି ଏଠି ଗରିବ ଲୋକଙ୍କର କ'ଣ ସମସ୍ୟା ସେ କେମିତି ଜାଣିବେ? ଗରିବ ଲୋକଙ୍କ ସମସ୍ୟା ସେ ବୁଝିବା ଅବସ୍ଥାରେ ନାହାନ୍ତି। ସିଏ ଖାଲି ସେପଟୁ କହୁଛନ୍ତି କ'ଣ ନା ଆମର ଯଥେଷ୍ଟ ଗ୍ୟାସ୍ ଅଛି।
ହୁଁ
ଯଥେଷ୍ଟ ଗ୍ୟାସ୍ ଅଛି ଯଦି, ତାହେଲେ ଲୋକ କାହିଁକି ଏଇ ଭିତରେ ଗୋଟେ 5 ଲିଟର ଗ୍ୟାସ୍ ଯେତେବେଳେ ଜଣେ ଲୋକ, ଗରିବ ଲୋକ ପୁରେଇବାକୁ ଯାଉଛି, ସେତେବେଳେ ସିଏ 100 ଟଙ୍କାରେ ଗୋଟେ ଲିଟର ଗ୍ୟାସ୍କୁ କାହିଁକି 3000 ଟଙ୍କା ଦେଇକିରି ସିଏ ଅଧିକା 1000 ଟଙ୍କା ଦେଇକିରି ସେ କିଣୁଛି?
ଆଚ୍ଛା
1000 ଟଙ୍କା ଆଣିବ କେଉଁଠୁ? ଗୋଟେ ଗରିବ ଲୋକ ଗ୍ୟାସ୍ ପୁରେଇବା ପାଇଁ 1000 ଟଙ୍କା ଆଣିବ କେଉଁଠୁ? ତାର ତ ଘର ଚଳୁଥିବ 2000 ଟଙ୍କା କି 2500 ଟଙ୍କାରେ, ସେ 1000 ଟଙ୍କା ଆଣିବ କେଉଁଠୁ?
ଆଚ୍ଛା। ହୁଁ ହୁଁ
ବର୍ତ୍ତମାନ କେବଳ ବଡ଼ ବଡ଼ ହୋଟେଲ, ଯେଉଁମାନେ ମେଫେୟାର ହୋଟେଲ ହେଲା, ଆଉ ବଡ଼ ବଡ଼ ଆପଣଙ୍କର ଷ୍ଟାର ହୋଟେଲ ବାଲାଙ୍କ ଛଡ଼ା, ଯେଉଁମାନେ ତାଙ୍କ ସାମ୍ନାରେ, ମେଫେୟାର ହୋଟେଲ ସାମ୍ନାରେ ଯେଉଁ ଗରିବ ଲୋକମାନେ ଅଣ୍ଡା ବିକ୍ରି କରୁଛନ୍ତି କି ଫାଷ୍ଟଫୁଡ଼ କରୁଛନ୍ତି, ସେମାନଙ୍କର ଦୋକାନ ବନ୍ଦ ହେବାକୁ ବସିଲାଣି।
ହୁଁ। ଛୋଟ ବ୍ୟବସାୟୀ।
ଛୋଟ ବ୍ୟବସାୟୀ ତାଙ୍କର ବନ୍ଦ ହେବାକୁ ବସିଲାଣି।
ଆଚ୍ଛା
କାହିଁକି ନା ଆ ଫଳରେ କୌଣସି ଗରିବ ଲୋକଙ୍କ ପ୍ରତି ମୋଦି ସରକାର କହିଲେ କ'ଣ ନା ଆମେ ଗରିବଙ୍କ ବନ୍ଧୁ, ଆମେ ହେଉଛୁ ଗରିବଙ୍କ ବନ୍ଧୁ, ଆମେ ଆତ୍ମନିର୍ଭରଶୀଳ ଭାରତ ତିଆରି କରିବୁ।
ଆଚ୍ଛା। ହୁଁ।
ଆତ୍ମନିର୍ଭରଶୀଳ ଭାରତ ସିଏ କରୁନାହାନ୍ତି ତ, ଗରିବ ଲୋକମାନଙ୍କୁ ଦେଉନାହାନ୍ତି ତ, ସେ ଆତ୍ମନିର୍ଭରଶୀଳ ଭାରତ ଅମ୍ବାନୀ, ଆଦାନୀ ଏମାନଙ୍କୁ କରିବାକୁ, ସେମାନଙ୍କୁ ଆତ୍ମନିର୍ଭରଶୀଳ ଯଥେଷ୍ଟ ପରିମାଣରେ କରୁଛନ୍ତି।
ଆଚ୍ଛା
ତେଣୁ ଏଇଟା ଗୋଟେ ଧୋକା ବୋଲି ଆମେ କହିବୁ, ଯେଉଁଟାକି ବର୍ତ୍ତମାନ ସବୁ ମହିଳା ଆ ପାଇଁ ଆଫେକ୍ଟେଡ଼ ହେଉଛନ୍ତି।
ଆଚ୍ଛା
ଆଉ ଆମେମାନେ ବିଶେଷ କରି ଯେଉଁମାନେ, ଆମେମାନେ ବି ଆଫେକ୍ଟେଡ଼ ହେଉଛୁ, କାହିଁକିନା ଆମେ ବି ଭଲ ଅବସ୍ଥାରେ ଥାଇକିରି, କିଛିଟା ପରିମାଣରେ ଭଲ ଅବସ୍ଥାରେ ଥାଇକି ବି ଆମକୁ କଷ୍ଟ ହେଲାଣି।
ଆଚ୍ଛା।
ଆମେ ବର୍ତ୍ତମାନ ଇଣ୍ଡକ୍ସନରେ ରୋଷେଇ କରିବାକୁ ଗଲୁଣି, ଅପସନ୍ ନାହିଁ, ଆମେ ଇଣ୍ଡକ୍ସନରେ ରୋଷେଇ କରୁଛୁ।
ହଁ, ବାଧ୍ୟ, ଅପସନ୍ ତ ନାହିଁ, ଅପସନ୍ ନାହିଁ।
ତେଣୁ ଏଇଟା କିପରି ଭାବରେ, କାହିଁକିନା ଗ୍ୟାସ୍ ଆମର କୌଣସି ବ୍ୟବସ୍ଥା ନାହିଁ। ଆମେ ସବୁବେଳେ ବୈଦେଶିକ ନୀତି ଆମର ମାନେ ଖରାପ, ବୈଦେଶିକ ନୀତି କିଛି ନାହିଁ। ମୋଦି ଖାଲି ପ୍ରତିବର୍ଷ 10ଟା 15ଟା ବିଦେଶକୁ ଯାଇକିରି ଫଟୋ ଉଠେଇକିରି, ଦାନ୍ତ ଦେଖେଇକିରି, ହସିକିରି ଫଟୋ ଉଠେଇକି ଛାଡ଼ୁଛନ୍ତି ସତ, କିନ୍ତୁ ବୈଦେଶିକ ନୀତି ଆମ ଭାରତରେ କୌଣସି ପ୍ରକାର ଠିକ୍ ଭାବରେ ଚାଲୁନାହିଁ, ଯାହାଫଳରେ ସିଏ ଟ୍ରମ୍ପଙ୍କ କଥାରେ ଉଠବସ ହେଉଛନ୍ତି।
ଆଚ୍ଛା ଆଚ୍ଛା।
ଟ୍ରମ୍ପ ଯାହା କହୁଛନ୍ତି ସିଏ ହଁ କହୁଛନ୍ତି, ବସିବାକୁ କହିଲେ ବସୁଛନ୍ତି, ଉଠିବାକୁ କହିଲେ ଉଠୁଛନ୍ତି।
ଓକେ, ଏଇଟା ଦିଲ୍ଲୀପ ବାବୁ, ଗୋଟେ କଥା ହେଉଛି, ବର୍ତ୍ତମାନ ଆମର ରାଜନୈତିକ ସିଷ୍ଟମଟା, ମାନେ ରାଜନୀତି କରିବାର ସମୟ ନୁହେଁ, ସମୟ ହେଉଛି ଲୋକଙ୍କର ଦୁଃଖ କେମିତି ଦୂର ହେବ। କାହିଁକିନା ବର୍ତ୍ତମାନ ସଙ୍କଟଟା ଏମିତିଆ ସ୍ଥିତି ହେଇଛି, ଆମେ ତାକୁ ମାନେ ଆଡ଼ଜଷ୍ଟ ବି କରିବା କେମିତି, ଆଡ଼ଜଷ୍ଟ କରିବାକୁ, କାହିଁକିନା ଲମ୍ବା ସମୟରେ ଯୁଦ୍ଧ ଚାଲିବ। କାରଣ ଟ୍ରମ୍ପ ଆଗରୁ କହିଥିଲେ 3 ସପ୍ତାହ 4 ସପ୍ତାହରେ ଯୁଦ୍ଧ ଶେଷ ହେବ, ତାହା ବର୍ତ୍ତମାନ ସମ୍ଭାବନା ଦେଖାଯାଉ ନାହିଁ। ଇରାନ ପ୍ରବଳ ପ୍ରତିକ୍ରିୟାଶୀଳ ହେଉଛି, ଯେଉଁ ଯେଉଁ ଜାଗାରୁ ଆପଣଙ୍କର ଆମେ ନିର୍ଭରଶୀଳ ସେଠି ଆଟାକ୍ ସେ ପ୍ରବଳ କରୁଛି, ଯେଉଁଥିପାଇଁ କି ସେଠୁ ଆସିବା ସମ୍ଭବପର ହେଇପାରୁନାହିଁ, ଗ୍ୟାସ୍ ହେଉ କିମ୍ବା ଆପଣଙ୍କର ଯେଉଁ ଯେଉଁ ସାମଗ୍ରୀ ହେଉ। ତେଣୁ ଆମ ବର୍ତ୍ତମାନ ବିକଳ୍ପ କ'ଣ ଅଛି? କାହିଁକି ଏଠି କିଏ କାହାକୁ ଦୋଷ ଦେଲେ ମଧ୍ୟ ଗରିବ ଲୋକଟେ ଯେଉଁ ହଇରାଣ ହେଉଛି, ତା ଦୁଃଖ ତ ଦୂର ହେଇପାରିବ ନାହିଁ। ତେଣୁ ଆମ ପାଖରେ ବିକଳ୍ପ ଚିନ୍ତା କ'ଣ ଅଛି, କ'ଣ ବର୍ତ୍ତମାନ ଆମେ କରିବା?
ଦେଖନ୍ତୁ ଯେ ଯୁଦ୍ଧ ମାତ୍ର ହେଇଛି କେତେ ଦିନ, 28ରେ ଫେବୃଆରୀ 28ରେ ଆରମ୍ଭ ହେଇଥିଲା, ଆଜିକୁ 20 ଦିନ ହେଇଛି।
ହୁଁ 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 ରାଇଟ୍।
ତ ଏଇଟା ଗୋଟେ ହେଉଛି ୟୁନିଭର୍ସାଲ ଇସ୍ୟୁ।
ହୁଁ ହୁଁ
ଯେତେବେଳେ ଗୋଟେ ଯୁଦ୍ଧ ହେଉଛି ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ, ତ ଏଇ ଯେଉଁ ଗ୍ୟାସ୍, ପେଟ୍ରୋଲିୟମ ଏସବୁ ଯେଉଁ ଜିନିଷ, ଏଇଟା କୌଣସି ରାଷ୍ଟ୍ର ମଧ୍ୟ ତାର ମଜବୁତ କରି ରଖେ ନାହିଁ।
ହୁଁ ହୁଁ ହଁ,
ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଥାଏ।
ରିଜର୍ଭଟା ବହୁତ ଦିନ ପାଇଁ ନଥାଏ, କାହାର କ'ଣ ଅଳ୍ପ ଦିନ, ମାନେ କିଛି କିଛି ଦିନ ପାଇଁ ଥାଏ। ରାଇଟ୍।
ତ ମ୍ୟାକ୍ସିମମ୍ ଆମ ଓଡ଼ିଶାରେ ଯଦି ଆମେ ଦେଖିବା, ଏଭ୍ରିଡେ 50,000 ସିଲିଣ୍ଡର ବୁକିଂ ହେଉଥିଲା, ଯେଉଁଟା ବର୍ତ୍ତମାନ 75,000କୁ ଗ୍ରୋଥ୍ ହେଇଛି ବା ବଢ଼ିଯାଇଛି।
ହଁ। ହୁଁ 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 ହୁଁ।
କାହିଁକି ବଢ଼ିଯାଇଛି ନା ଲୋକମାନେ ଅଯଥା ଖାଲି ପ୍ୟାନିକ୍ ହେଉଛନ୍ତି।
ଆଚ୍ଛା।
ତ ଆମର 25,000 ଯେଉଁ ବଢ଼ିଛି, ତ ଯାହା ମିଟିଂ କରିଥିଲେ ମୁଖ୍ୟମନ୍ତ୍ରୀ ଡାକିକି କେଉଁମାନଙ୍କୁ, ଯେଉଁ IOCL, ଆପଣଙ୍କର HPCL, ଯେଉଁମାନେ ତାଙ୍କର ସବୁ ବରିଷ୍ଠ ଅଧିକାରୀମାନଙ୍କୁ ଡାକିଥିଲେ, ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 2 ମାସ ପର୍ଯ୍ୟନ୍ତ ଆମ ପାଖରେ ଗଚ୍ଛିତ ଅଛି।
ହୁଁ। ଅଛି। ହୁଁ
ତ ଏହାକୁ କୌଣସି ମାନେ ସରକାର ବା କେହି ଚାହିଁଲେ ଏ ସମସ୍ୟାକୁ ସମାଧାନ କରିପାରିବେ ନାହିଁ। କାରଣ ଆମର ଭାରତବର୍ଷରେ ଯେତିକି ରିକ୍ୱାରମେଣ୍ଟ ହେଉଛି ପର୍ ଡେ ଗ୍ୟାସ୍, ସେଟା ହେଉଛି 189 ନିୟୁତ ମେଟ୍ରିକ୍ ଘନମିଟର ଆବଶ୍ୟକତା ହେଉଛି।
ହୁଁ ହୁଁ ହୁଁ। ହଁ। ହୁଁ ହୁଁ
ତ ତ ଏଥିରୁ ମାତ୍ର 47% ଭାରତ ଉତ୍ପାଦନ କରିପାରୁଛି। ବାକି ସବୁ ନିର୍ଭର କରୁଛି କେଉଁ ଉପରେ ଯେ ନା ଯାହା ଉପରେ ଇରାନ ଗତକାଲି ଆକ୍ରମଣ କରିଛି।
କତରଠୁ ଆରମ୍ଭ କରି ସେଗୁଡ଼ା
କତାରର ଯେଉଁ ରାସ ଲାଫାନ ଯେଉଁଠି ବିଶ୍ୱର ସେଟା ହେଉଛି ସର୍ବାଧିକ ଉତ୍ପାଦନ ମାନେ ସେଇ ଜାଗାରୁ ହେଉଥିଲା।
ହଉଥିଲା, ରାଇଟ୍।
ତ ତାକୁ ଯେତେବେଳେ ସିଏ ତାଙ୍କର ଯେଉଁ ପ୍ରକ୍ରିୟାଟା ବନ୍ଦ ହେଇଯାଇଛି, ମ୍ୟାନୁଫ୍ୟାକ୍ଚରିଂ ଆଉ ହେଇପାରୁନି, ସେଠି ଆଉ ଗ୍ୟାସ୍ର ଯେଉଁ ଉତ୍ପାଦନ ଆଉ ହେଇପାରୁନାହିଁ, ସେଟା ବନ୍ଦ କରିଦିଆଯାଇଛି। ଏଥିରେ ଖାଲି ଭାରତ ନୁହଁ, ବିଭିନ୍ନ ଦେଶ ଏଥିରେ ପ୍ରଭାବିତ ହେବେ। ତେଣୁ ଇଏ ଘଟଣାକୁ ଆମେ କୌଣସି ବ୍ୟକ୍ତିକୁ ବା ଅନ୍ୟ କାହାକୁ ଆମେ ସରକାରକୁ ଦାୟୀ କଲେ ଏଇଟା ଗୋଟେ ପରିପକ୍ୱତାର କଥା ହେବ ନାହିଁ, କାରଣ ଏଇଟା ଗୋଟେ ଆନ୍ତର୍ଜାତିକ କଥା। ଯେତେବେଳେ ଯୁଦ୍ଧ ହେବ ଖାଲି ସେଇ ଦୁଇ ରାଷ୍ଟ୍ରର କ୍ଷତି ହେବନି, ଏଥିରେ ଗୋଟେ ବିଶ୍ୱର କ୍ଷତି ହେବ। ଅର୍ଥନୈତିକ ସ୍ଥିତିଠୁ ଆରମ୍ଭ କରି ଆପଣଙ୍କର ସାଧାରଣ ଲୋକଙ୍କ ଜନଜୀବନ ପ୍ରଭାବିତ ହେବ। କାହିଁକି ହେବ ନା ଆମେ ସମସ୍ତେ ଗୋଟିଏ ଯେଉଁ ବିଶ୍ୱକୁ ଗୋଟେ କନେକ୍ଟେଡ଼ ସମସ୍ତେ, ଆମେ ଯେଉଁଟା ଉତ୍ପାଦନ କରୁଛନ୍ତି ତାକୁ ଅଲଗା କେଉଁ ରାଷ୍ଟ୍ର ନେଉଛି, ଅଲଗା ରାଷ୍ଟ୍ର ଯାହା ଉତ୍ପାଦନ କରୁଛି ତାକୁ ଆମେ ଆଣୁଛନ୍ତି। ଏ ଯେଉଁ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଯେଉଁ ହେଉଛି ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ଯେତେବେଳେ ଇରାନ ଆଉ ଆମେରିକା ଇସ୍ରାଏଲ ଭିତରେ ଯୁଦ୍ଧ ହେଲା, ତ ସେ କ'ଣ କଲା, ପ୍ରଥମେ ସେ ଯେଉଁ ବାଟ ଦେଇକି ଆସୁଥିଲା ଯେଉଁ ଆମର ଜାହାଜ ହରମୋଜ, ସେ ବାଟଟିକୁ ବନ୍ଦ କଲା। ଯେହେତୁ ଇରାନର ଭାରତ ସହିତ ଗୋଟେ ଦ୍ୱିପାକ୍ଷିକ ସମ୍ପର୍କ ଭଲ ଅଛି, ତ ସେ ତାର ଗୋଟେ ରାଜିନାମା କରି 3ଟି ଜାହାଜ ଛାଡ଼ିଛି, ଯେଉଁଟାକି ମାତ୍ର କିଛି ଦିନ ଗୋଟେ ସପ୍ତାହ ମଧ୍ୟରେ ମଧ୍ୟ ସେ ସରିଯିବ। ତେଣୁ ଆମକୁ ଏ ଯୁଦ୍ଧ ଯଦି ବେଶୀ ଦିନ ଚାଲେ ତ ଖାଲି ଭାରତ ନୁହଁ, ସାରା ବିଶ୍ୱ ପ୍ରଭାବିତ ହେବ। ତେଣୁ ଯୁଦ୍ଧ ଯେଉଁ ଇରାନ ଗୋଟେ ପ୍ରତିକ୍ରିୟାଶୀଳ ହେଇ ଯେଉଁ ଯୁଦ୍ଧ କରୁଛି, କିନ୍ତୁ ଆମେରିକା ସିଏ ଚାହୁଁଛି ଇରାନ ତା ପାଖରେ କ'ଣ କରୁ, କିନ୍ତୁ ସିଏ ନଛୋଡ଼ବନ୍ଧା ଅଛି।
ସରେଣ୍ଡର
ତ ଇଏ ଘଟଣାକୁ ଆମେ ଯେଉଁମାନେ ଆମର ଏଇଠି ସରକାର ବ୍ୟବସ୍ଥା ଚଳାଉଛନ୍ତି, ସେ ଭାରତ ସରକାର ହୁଅନ୍ତୁ ବା ଓଡ଼ିଶା ସରକାର, ସେମାନେ ଖାଉଟିଙ୍କର ବା ଆମର ଜନସାଧାରଣଙ୍କର ସ୍ୱାର୍ଥକୁ ଦୃଷ୍ଟି ଦେବା ଦରକାର। ଏଥିପାଇଁ କ'ଣ ଗୋଟେ ଜରୁରୀକାଳୀନ ପଦକ୍ଷେପ ନିଆଯାଇପାରିବ ବା ଆମକୁ କେମିତି ସୁରକ୍ଷା ଦିଆଯାଇପାରିବ, ଏଥିରେ ଆପଣଙ୍କର ଜନଜୀବନଠୁ ଆରମ୍ଭ କରି ଭୁବନେଶ୍ୱରରେ ଖାଲି ଯଦି ଆପଣ ଦେଖିବେ, ଷ୍ଟାର ହୋଟେଲଠୁ ଆରମ୍ଭ କରି ଯେଉଁ ଢାବା ଆଉ ଯେଉଁ ଷ୍ଟ୍ରିଟ୍ ଯେଉଁ ହୋଟେଲ ସବୁ ଅଛି 3000ରୁ ଉର୍ଦ୍ଧ୍ୱ ହେବ, ସେଥିରେ ପ୍ରାୟତଃ 30,000ରୁ 40,000 ଲୋକ କାମ କରୁଛନ୍ତି। ତ ଯଦି ଗ୍ୟାସ୍ ବର୍ତ୍ତମାନ ତ ଗ୍ୟାସ୍ ଅଲରେଡ଼ି କିଛି କିଛି ଦୋକାନ ସବୁ ବନ୍ଦ ହେଇଗଲାଣି, କାରଣ କଳା ବଜାରୀ ହେଉଛି ଆମ ଓଡ଼ିଶାର ସବୁଠୁ ଗୋଟେ ବଡ଼ ସମସ୍ୟା। ଯେ ଯଦି ଗୋଟେ ଲଘୁଚାପ ବି ହେବ, ଆପଣ ଦେଖିବେ 1 ନମ୍ବର ହାଟରେ ଆଳୁ ସରିଯିବ, ସେ ବସ୍ତା ବସ୍ତା ବୋହିକି ନେଇ ପଳେଇବେ। ତ କ'ଣ ନା ରେ କଳା ବଜାରଟାକୁ ସରକାର କହୁଛନ୍ତି ଆମେ ରୋକା ହେଉଛି, କେମିତି ରୋକା ହେଉଛି? ଗ୍ୟାସ୍ ବର୍ତ୍ତମାନ ବିକ୍ରି ହେଉଛି 3000 4000 ଟଙ୍କା ଗୋଟେ ସିଲିଣ୍ଡର। ଯିଏ ବରା ଛାଣିବ ସେ କେତେ ପଇସା ଲାଭ କରିବ? 3000 ଟଙ୍କା ଦେଇ ଗୋଟେ ସିଲିଣ୍ଡର ନେବ କି? ତେଣୁ ସରକାର ପ୍ରଥମେ ଯେଉଁ କଳା ବଜାରଟାକୁ ଯଦି ବନ୍ଦ କରିବେ, ତ ଆମର ଯେଉଁ ଗଚ୍ଛିତ ଅଛି ଯେଉଁ ଗ୍ୟାସ୍ ବା ପେଟ୍ରୋଲିୟମ ଯେଉଁ ଇଏ, ସେଟା ଭାବୁଛି 2 ମାସରୁ 4 ମାସକୁ ଆଉ ଟିକେ ଏକ୍ସଟେଣ୍ଡ ହେଇପାରିବ। ତ ଏଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ଆଚ୍ଛା ମନୋଜ ବାବୁ, ପ୍ରକୃତରେ ଏ ଯେଉଁ କଥା ଆସିଲା ଯେ ବର୍ତ୍ତମାନ ଆମ ପାଖରେ ଅପସନ୍ ବିଶେଷ କିଛି ନାହିଁ, କାହିଁକି ନା ଇଣ୍ଟରଲିଙ୍କ ସିଷ୍ଟମଟା ଅଛି, ସାରା ବିଶ୍ୱ ଗୋଟା ପରିବାର, ବସୁଧୈବ କୁଟୁମ୍ବକମ୍, ଏବଂ ସେଇଠି ଆପଣ ଇଣ୍ଟରଲିଙ୍କ ସିଷ୍ଟମ, ଆମେ କିଛି ଦେଉଛେ ଆମେ କିଛି ଆଣୁଛେ। ବର୍ତ୍ତମାନ ଲମ୍ବା ସମୟ ଯୁଦ୍ଧ ଚାଲେ ଏବଂ ଯାହାର ସମ୍ଭାବନା ମଧ୍ୟ ଅଧିକ, ତାହେଲେ କୋଉଠି ନା କୋଉଠି ଅଲ୍ଟିମେଟଲି ଆମର ଗରିବ ଲୋକମାନେ ସିଧାସଳଖ ଭାବେ ପ୍ରଭାବିତ ହେବେ। ଆପଣ ଦେଖନ୍ତୁ କରୋନା ସମୟରେ ସମ୍ପୂର୍ଣ୍ଣ ପ୍ରଭାବିତ ହେଇ ତାଙ୍କର ରିଜର୍ଭ କିଛି ନାହିଁ, କୋଉଠି ନା କୋଉଠି ଖାଲି ଜଷ୍ଟ ହ୍ୟାଣ୍ଡ ଟୁ ମାଉଥ୍, ସେ ବହୁତ କଷ୍ଟରେ ଚଳୁଛନ୍ତି। ବର୍ତ୍ତମାନ ଯଦି ସ୍ଥିତି ସେଇଭଳିଆ ହେଲା, ଆହୁରି ଲିଙ୍ଗର କଲା, ଆପଣ କେମିତିଆ ସ୍ଥିତି ଦେଖୁଛନ୍ତି ଓଡ଼ିଶାରେ?
ଶୁଣନ୍ତୁ, ଯୁଦ୍ଧ ଯେତେବେଳେ ହେଉଛି ମାନେ ସାରା ବିଶ୍ୱଙ୍କ ନଜର ଅଛି, ଏଇଟା ଖାଲି ଭାରତ ନୁହଁ, ସବୁ ଦେଶ ଏଫେକ୍ଟେଡ଼ ହେବ। ତାର ନିଶ୍ଚିତ ଭାବରେ ଏ ଯୁଦ୍ଧ ଆଜି 20-22 ଦିନ ହେଇଛି, ଆଉ କିଛି ଦିନ ପରେ ତା ସମାଧାନ ହେବ। କିନ୍ତୁ ଆମ ସରକାର ସବୁବେଳେ କହୁଛି ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ଅଛି, ଲୋକ ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଏପଟର କଳା ବଜାରକୁ ପ୍ରୋତ୍ସାହନ ଦିଆହେଉଛି। ଆପଣ ଦେଖନ୍ତୁ, ଏ ସରକାର ଯେବେ ଯେବେ ଆସିଛି, ଆସିଲା ପରେ ଡିମନିଟାଇଜେସନ୍ କରିଦେଲେ ତରବରିଆ ଭାବରେ, ଲମ୍ବା ଲାଇନରେ ଲୋକ ରହିଲେ, ଲୋକ ଲାଇନରେ ରହିଲେ, ଲୋକ ଜୀବନ ହରାଇଲେ। ଏବେ ଦେଖନ୍ତୁ ଧାନ ଦେବା ପାଇଁ ମଣ୍ଡିରେ ଲମ୍ବା ଲାଇନରେ, କେନ୍ଦ୍ରାପଡ଼ା ଆପଣ ଦେଖିଥିବେ, ସବୁ ମିଡ଼ିଆରେ ଥିବ, ଗୋଟେ ଚାଷୀଟେ 3 ଦିନ କାଳ ତାର ଧାନଟା ପକାଇ ପାରିଲାନି, ଲାଷ୍ଟକୁ ସେଠି ହାର୍ଟ ଆଟାକରେ ମରିଗଲା। ଟ୍ରାକ୍ଟର ଭଡ଼ା ଦେଇ ଦେଇ ତାର ମୁଣ୍ଡ ଟେନସନ୍ ହେଲା ଏବଂ ସେ ହାର୍ଟ ବ୍ରେନ୍ ଷ୍ଟ୍ରୋକ୍ରେ ମଲା। ଏବେ ଦେଖନ୍ତୁ ଗ୍ୟାସ୍ରେ ମଧ୍ୟ ସେ ଅବସ୍ଥା ସୃଷ୍ଟି ହେଉଛି। ଏ ସରକାର ମାନେ ଲୋକ କେଉଁଭଳି ଭାବରେ ଠିକ୍ରେ ପାଇବେ ସେତିକି ତ ମ୍ୟାନେଜମେଣ୍ଟ ଠିକ୍ ନାହିଁ। ସରକାର ଧ୍ୟାନ ଦେବା ଦରକାର। ଆମେ ଏ ସମୟରେ ରାଜନୀତି କରିବାକୁ ଚାହୁଁନୁ, ଆମେ ଚାହୁଁଛୁ ଲୋକଙ୍କର ଅସୁବିଧା ପାଇଁ ସରକାର ଧ୍ୟାନ ଦେବେ, କେମିତି କଳା ବଜାର ନ ହରି। ଯେଉଁ 2 ମାସ ଗଚ୍ଛିତ ଅଛି, ତରବରିଆ ଖାଲି ଗ୍ୟାସ୍ ରେଟ୍ଟା ବଢ଼େଇ ଦେଲେ, ପ୍ରଚାର ପ୍ରସାର ଏମିତି କରିଦେଲେ, ଲୋକ ଭାବିଲେ ଯେ ଗ୍ୟାସ୍ ସରିଯିବ। ଏବେ ତ ସରକାର ନିୟମ କରିଛନ୍ତି 25 ଦିନ ନହେଲେ ଫିଲିଂ ମାନେ ବୁକ୍ ନେଉନି। ପୁଣି ଗ୍ୟାସ୍ କାହିଁ ସଙ୍କଟ ହେଉଛି? କାହିଁ ଗୋଟେ ଲୋକ ଗରିବ ଲୋକଟେ ଗ୍ୟାସ୍ ପାଉନି, କାହିଁ 3000 ଟଙ୍କା ଦେଇ ଗ୍ୟାସ୍ କିଣୁଛି? ଏଥିପାଇଁ ଦାୟୀ, ଏଥିପାଇଁ ଏତେ କିଏ କରିବ ଦାୟିତ୍ୱ? ସରକାର କରିବା ଦରକାର। ଏ ସରକାର ଖାଲି ବାହା ବାହା ନେବେ, ଖାଲି ଗ୍ୟାସ୍ ଗୋଟିଏ ଜାହାଜ ଆଇଲା ତାର ପ୍ରଚାର ପ୍ରସାର କରିବେ, କିନ୍ତୁ ଗୋଟେ ଗରିବ ଲୋକ ପାଖରେ କେମିତି ଗ୍ୟାସ୍ ଟାଙ୍କିରେ ପହଞ୍ଚିବ ତାକୁ ସେ ଦେଖୁନାହାନ୍ତି।
ତେଣୁ ସବୁଠୁ ବଡ଼ କଥା, ଆଉ ଇଏ ଖାଲି ମିଡ଼ିଆ ପ୍ରଚାର କରିବା, କାନକୁ ଭଲ ଶୁଭିବ। ସୁଭଦ୍ରା ଯୋଜନା କଲେ, ମାସକୁ 833 ଟଙ୍କା ଗୋଟେ ମହିଳାକୁ ଦେଲେ, 833 ଟଙ୍କା କେମିତି ଲକ୍ଷପତି ଦିଦି ହେବ? ଏବଂ 8300 ଟଙ୍କା କେମିତି ବାହାରିବ ତା ବାଟ କରିଦେଲେ। ତେଲ ରେଟ୍ ବଢ଼େଇ ଦେଲେ, ଡିଜେଲ ରେଟ୍ ବଢ଼େଇ ଦେଲେ, ସବୁ ଜିନିଷର ରେଟ୍ ବଢ଼େଇ ଦେଲେ। 8300 ଟଙ୍କା ଏପଟୁ ନେଇଗଲେ, 833 ଟଙ୍କା ଦେଇଦେଲେ। ତେଣୁ ଏ ସରକାର ପ୍ରଚାର ସର୍ବସ୍ୱ ନ ହୋଇ ଲୋକଙ୍କ ପାଇଁ ସଚେତନ ହୁଅନ୍ତୁ। ଅସୁବିଧା ସମୟରେ ସମସ୍ତଙ୍କୁ, ବିରୋଧୀ ଦଳକୁ, ବିଭିନ୍ନ ଷ୍ଟେକ୍ ହୋଲ୍ଡର ସମସ୍ତଙ୍କ ସହିତ ଆଲୋଚନା କରି ଗୋଟେ ଭଲ ସଲ୍ୟୁସନ୍ ବାହାର କରନ୍ତୁ।
କ'ଣ ସଲ୍ୟୁସନ୍ ଆପଣ ଭାବୁଛନ୍ତି? ବର୍ତ୍ତମାନ କ'ଣ ହବାର ଆବଶ୍ୟକତା ଅଛି ଆଟଲିଷ୍ଟ?
କଳା ବଜାରୀ ବନ୍ଦ ହେଇ ଯଦି ଠିକ୍ରେ ଗ୍ୟାସ୍ ଦିଆଯାଏ, 2 ମାସ ପର୍ଯ୍ୟନ୍ତ କେବେ ବି ଯୁଦ୍ଧ ରହିବନି, ତାର ସମାଧାନ ହେବ। ଏବଂ ଭବିଷ୍ୟତରେ ଏ ପରିସ୍ଥିତି ଆଜି ଆସିଛି, ଆଜି 2026ରେ ଅଛି, ପୁଣି 2034 ଆସିପାରେ। ୟା ପାଇଁ ବିକଳ୍ପ କିପରି ଭାବରେ ଆମ ରିସୋର୍ସ ତିଆରି କରିହେବ, ତା ପାଇଁ ରିସର୍ଚ୍ଚ ହେବା ଦରକାର, ତା ପାଇଁ ଗୋଟେ ବଜେଟ୍ ହେବା ଦରକାର, ବହୁତ ସାଇଣ୍ଟିଷ୍ଟ ମାନେ ନିୟୋଜିତ ହେବା ଦରକାର। ତାର ଗୋଟେ ଅଲ୍ଟରନେଟିଭ୍ ସଲ୍ୟୁସନ୍ ସରକାର ବାହାରିବା ପାଇଁ ଚିନ୍ତା କରିବା ଦରକାର।
ସୁମିତ୍ରା ମ୍ୟାଡ଼ାମ୍, ଏ ଯେଉଁ କଥା ଅଲ୍ଟରନେଟିଭ୍ ସଲ୍ୟୁସନ୍ର କଥା ଯେଉଁ ଆସୁଛି ଯେ ଆମେ ସେଇ ଆଳୁ କଥା ହେଉ କିମ୍ବା ଯେଉଁ ଯେଉଁ ସଙ୍କଟ ସବୁବେଳେ ଆସୁଛି, ଆମେ ସେଥିରୁ ଶିଖିକିରି କେମିତି ଅଲ୍ଟରନେଟିଭ୍ ସଲ୍ୟୁସନ୍ର କଥା। ଅବଶ୍ୟ ଆପଣ ଗ୍ୟାସ୍ ଏବଂ କ୍ରୁଡ୍ ଅଏଲ୍ର କଥା ଯେତେବେଳେ ଆସୁଛି, ଆମର ତ ପ୍ରଡକ୍ସନ୍ ଏତେ ନାହିଁ, ତ ସେଥିରେ କିଛି ଆମେ ଅଲ୍ଟରନେଟିଭ୍ ବହୁତ କିଛି ଅପସନ୍ସ ନାହିଁ। ବଟ୍ ଆମେ କ'ଣ କ'ଣ ଚିନ୍ତନର ଆବଶ୍ୟକତା ବର୍ତ୍ତମାନ ଅଛି, ଆମେ କ'ଣ ଶିଖିବାର ଆବଶ୍ୟକତା ବର୍ତ୍ତମାନ ଅଛି, କେମିତି ନିଜକୁ ସବୁ ସ୍ଥିତିରେ ନିଜକୁ ମାନେ ଖାପ ଖୁଆଇବା ପାଇଁ ଆମର ଲୋକମାନେ କେମିତି ହଇରାଣ ନ ହେବେ, ସେ ପାଇଁ କ'ଣ କରିବାର ଆବଶ୍ୟକତା ଏବେଠୁ ଅଛି?
ନାଇଁ, ଗ୍ୟାସ୍ ହଉ କି ଅନ୍ୟାନ୍ୟ ଜିନିଷ ହଉ, ଆପଣଙ୍କର ଆଳୁ ପିଆଜଠୁ ଆରମ୍ଭ କରି ଆପଣଙ୍କର କୋଭିଡ଼ ବେଳେ ଦେଖିଲେ କେମିତି ଆମେ ଅସୁବିଧାର ସମ୍ମୁଖୀନ ହେଲେ, କିନ୍ତୁ ସେତେବେଳେ ଯଥେଷ୍ଟ ପରିମାଣରେ ଜିନିଷ ନିଶ୍ଚିତ ଥିଲା। ତେଣୁ କଳାବଜାରୀମାନଙ୍କୁ ତ ପ୍ରୋତ୍ସାହନ ନିଶ୍ଚିତ ଦିଆହେଉଛି, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରଥମେ ହେଲା ଆମେ ସରକାର କେମିତି କଳାବଜାରୀ ମାନଙ୍କୁ ମାନେ ତାଙ୍କୁ କେମିତି ପ୍ରୋଟେକ୍ଟ କରିବେ, ମାନେ ତାଙ୍କୁ କେମିତି ପ୍ରୋଟେକ୍ସନ୍ ନ ଦେବେ, ସେ ବିଷୟରେ ପ୍ରଥମ ଆଗ ଚିନ୍ତା କରିବାର ଅଛି। ଦ୍ୱିତୀୟତଃ ହେଲା ଆମର ଏଇଟା ଗୋଟେ ମୁଁ କହୁଛି ଆପଣଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ କ'ଣ, ସେ ଥଟ୍ଟାରେ କୁହନ୍ତୁ କି ସତରେ କୁହନ୍ତୁ ମୁଁ କହିପାରିବିନି, କିନ୍ତୁ ସିଏ କହିଲେ କ'ଣ ନା ମୁଁ ଯେତେବେଳେ ଚାହା ବିକୁଥିଲି, ମୁଁ ଗ୍ୟାସ୍ ଗୋଟେ ପାଇପ୍ ଦେଇକିରି, ପାଇପ୍ରୁ ନାଳରୁ ମୁଁ ପାଇପ୍ ଦେଇକିରି ଗୋଟେ ହାଣ୍ଡି ବସେଇକିରି ମୁଁ ଗ୍ୟାସ୍ ବାହାର କରୁଥିଲି। ତାକୁ ବର୍ତ୍ତମାନ ଯେତେବେଳେ ଗ୍ୟାସ୍ ସଙ୍କଟ ହେଉଛି, ଲୋକମାନେ ସେଇ ମେଥଡ଼ ବି ଆପ୍ଲାଏ କରୁଛନ୍ତି। ଆମର ଯେଉଁମାନେ ଗରିବ ଲୋକ, ସେମାନେ ମୋଦିଙ୍କ କଥାରେ ଅନୁପ୍ରାଣିତ
ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି, ଆମେ ଦେଖୁଛେ।
ଅନୁପ୍ରାଣିତ ହେଉଛନ୍ତି। କିନ୍ତୁ ସେ ଅନୁପ୍ରାଣିତର ତାମାନେ ଗୋଟେ ମିଛ ସରକାର, ମିଛ କଥା, ସବୁବେଳେ ପ୍ରତି କଥାରେ ମିଛ କହିକିରି ବାହାବା ନେବାର ଯେଉଁ ସଂକଳ୍ପ ସେ ନେଇଛନ୍ତି, ସେ ସଂକଳ୍ପରୁ ନିବୃତ୍ତ ହେଇକିରି ସିଏ ବର୍ତ୍ତମାନ ପ୍ରକୃତରେ ଲୋକମାନେ କେମିତି ଅତ୍ୟାବଶ୍ୟକ ସାମଗ୍ରୀର ସୁବିଧା ସୁଯୋଗ ଭଲରେ ପାଇପାରିବେ, ସେ ବିଷୟରେ ସେ ଚିନ୍ତା କରିବା ଦରକାର।
ନାଇଁ ମ୍ୟାଡ଼ାମ, ଆପଣଙ୍କର ବର୍ତ୍ତମାନ ବହୁତ ଦେଶକୁ ଇରାନ ଆପଣଙ୍କର ଛାଡ଼ୁ ନଥିବା ବେଳେ ସେ ହରମୁଜ ଦେଇକିରି ତ ଭାରତକୁ କିଛି କିଛି ଆସୁଛି, ତ ଆସୁନି ନୁହେଁ, ଏମାନେ କଥାବାର୍ତ୍ତା କରି ଆଣିପାରୁଛନ୍ତି କିଛି କିଛି, ଯୋଉଟାକି ଆମର ଶୁଭ ସଂକେତ ବୋଲି କହିପାରିବା, ଆଟଲିଷ୍ଟ ମ୍ୟାନେଜ ହେଉଛି। ତ ଆଉ କ'ଣ ଆମେ କରିପାରିବା?
ଯୋଉଟା କି ତ ଆମକୁ ସମୁଦ୍ରକୁ ଶଙ୍ଖେ ଭଳିଆ ଆମେ ଭାବୁଛୁ ନା, ଏଇଟା ତ ସମୁଦ୍ରକୁ ଶଙ୍ଖେ ଭଳିଆ ହେଉଛି। କାହିଁକି ନା ଏପଟେ ମନ୍ତ୍ରୀ କହୁଛନ୍ତି, ଆମର ଗ୍ୟାସ୍ ଆଉ ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି ଆମର ଯଥେଷ୍ଟ ପରିମାଣରେ ଗ୍ୟାସ୍ ଅଛି, କେହି ବ୍ୟସ୍ତ ହୁଅନ୍ତୁନି। ସବୁଦିନ ସେ ମେସେଜଟା ସେ ଦେଉଛନ୍ତି, କିନ୍ତୁ ବ୍ୟସ୍ତ ହୁଅନ୍ତୁନି ବୋଲି ତ ଆମେ 25 ଦିନରେ ଗ୍ୟାସ୍ ବୁକ୍ କଲେ ବି ପାଇପାରୁନୁ। ତାପରେ ଗ୍ୟାସ୍ର ତ ଯେତିକି ରେଟ୍ ଆମେ ଡବଲ ତିନି ଡବଲ ଦେଇକିରି ଆଣୁଛୁ। ତେଣୁ ତାମାନେ ଗଚ୍ଛିତ ନାହିଁ, ଆଇଦର ଗଚ୍ଛିତ ନାହିଁ କିମ୍ବା କଳାବଜାରୀ ମାନେ ସେଥିରେ ନେଉଛନ୍ତି, ଯାହାଫଳରେ କି ସମସ୍ତେ ମନ୍ତ୍ରୀ ତାଙ୍କର ଉପର ଲେବୁଲରେ ସେମାନେ ସୁବିଧା ପାଉଛନ୍ତି, ଏଥିରେ ଜନସାଧାରଣ ହିଁ କଷ୍ଟ ଭୋଗୁଛନ୍ତି। ସେଥିପାଇଁ ତାର ବ୍ୟବସ୍ଥା ସିଏ କରିବା ଦରକାର। କେମିତି ଭାବରେ ସେ କଳାବଜାରୀ ବନ୍ଦ ହେବ ତାକୁ ଦେଖିବେ। ଆଉ ଆଗକୁ କେତେବେଳେ ଅସୁବିଧା ନ ହେବ ଆମର କହିପାରିବାନି, ସବୁବେଳେ କ'ଣ କ'ଣ ଆଗକୁ ହେବ ସେ ବିଷୟରେ ଅନ୍ତତଃ ଟିକେ ଚିନ୍ତା କରିକିରି ଆମର ମାନେ ଯେଉଁ ସରକାର ସେ ବିଷୟରେ ଚିନ୍ତା କରିବା ଦରକାର ଯେ ଆଗକୁ ଆମର ଅତ୍ୟାବଶ୍ୟକୀୟ ସାମଗ୍ରୀରେ ଆମେ କ'ଣ ଅସୁବିଧାର ସମ୍ମୁଖୀନ ହେବା ଆଉ ତାକୁ କେମିତି ଆମେ କରିବା, ସେ ବିଷୟରେ ଆଲୋଚନା ଅନ୍ତତଃ କରନ୍ତୁ। ଯଦି ସେମାନଙ୍କ ମୁଣ୍ଡରେ ବୁଦ୍ଧି ପଶୁନି, ତାହେଲେ ଆଉ କାହାକୁ ଡାକିକିରି ଯେଉଁମାନେ ସବୁ ବିଶେଷଜ୍ଞ ଅଛନ୍ତି ତାଙ୍କୁ ଡାକନ୍ତୁ କି ବସାନ୍ତୁ, ତାଙ୍କ ସାଙ୍ଗରେ ଆଲୋଚନା କରନ୍ତୁ। ଆଉ ଯଦି ସବୁ କହିବେ ଯେ ଆମେ ନିଜେ କରିଦେବୁ, କିନ୍ତୁ କରିପାରିବେନି, ଆଉ ସିଏ ସେମିତି ହେଲେ ତ ହେଇପାରିବନି ମୋଟେ। ସେଥିପାଇଁ ସେଗୁଡ଼ାକ ସେମାନେ ଅନ୍ତତଃ ଆଗକୁ ଆଉ ଟିକେ ଚିନ୍ତା କରିବା।
ଏଇଟା ଆପଣଙ୍କ ଗୋଟେ ଜରୁରୀକାଳୀନ ସ୍ଥିତି ଭଳିଆ ନେଇକି ସରକାର ଗୋଟେ ସମସ୍ତଙ୍କୁ ବିଶ୍ୱାସକୁ ନେଇକି ଆଲୋଚନା କରିବାର ଆବଶ୍ୟକତା ଅଛି, ବାଟ ବାହାର କରିବା ଆବଶ୍ୟକତା, ଆପଣ ଏ କଥା କହୁଛନ୍ତି। ଠିକ ଅଛି ଦିଲ୍ଲୀପ ବାବୁ, ଏ ଯେଉଁ କଥା ଆପଣ ଆସିଲା ବର୍ତ୍ତମାନ ସାଧାରଣ ଲୋକଙ୍କ କଥାଠୁ ଏଟା ମେଜର କଥା। ଆଉ ଗୋଟେ ହେଲା ଆପଣ ବ୍ୟବସାୟୀଙ୍କଠୁ ଆରମ୍ଭ କରି ଟୁରିଜିମ୍ ସେକ୍ଟର ମଧ୍ୟ ବ୍ୟାପକ ପ୍ରଭାବିତ ହେଲାଣି।
ହୋଟେଲ ଇଣ୍ଡଷ୍ଟ୍ରି ସିଷ୍ଟମଟା ମଧ୍ୟ ପ୍ରଭାବିତ ହେଲାଣି। ସେମାନେ ଆପଣ ଦେଖିବେ, ଆମେ ପୂର୍ବରୁ ଥର ଆଲୋଚନା ବି କରିଥିଲୁ, ତାଙ୍କର ସିଷ୍ଟମ ବି ସେମାନେ ତାଙ୍କର ସିଷ୍ଟମକୁ ତ ଦିଆହେଉନି। ସେମାନେ ଚାହୁଁଛନ୍ତି ଯେ ଘରୋଇ ଗ୍ୟାସ୍ ଯଦି ବ୍ୟାପକ ଅଛି ଆପଣ କହୁଛନ୍ତି, ତାହେଲେ ଆପଣଙ୍କୁ ସେ ସମାନ ରେଟ୍ ନେଇକରି, ଅଧିକ ରେଟ୍ ନେଇକି ମଧ୍ୟ ଉପଲବ୍ଧ କରାନ୍ତୁ, କାହିଁକିନା ଏ ଇଣ୍ଡଷ୍ଟ୍ରିରେ ଚାଲିବା ଆବଶ୍ୟକତା ଅଛି। ଅର୍ଥନୈତିକ ସିଷ୍ଟମ ନହେଲେ ପ୍ରଭାବିତ ହେବ, ଯାହାକି ପ୍ରଭାବିତ ହେଲାଣି। ତେଣୁ ଆପଣ ତାଙ୍କ କ୍ଷେତ୍ରଟାକୁ ବି ଆମକୁ ଅନେଇବାର ଆବଶ୍ୟକତା ଅଛି।
ନିଶ୍ଚିତ, ଏଇଟା ଯେତେବେଳେ ଗୋଟେ ପ୍ରଭାବିତ ହେବେ, ସମସ୍ତେ ହେବେ, ଖାଲି ଗୋଟେ ଆମେ ପରିବାର ନେଇ
କାରଣ ନିଯୁକ୍ତିର କଥା ବି ଅଛି, ଲକ୍ଷ ଲକ୍ଷ ଲୋକ ସେଇ ବାଟରେ ନିଯୁକ୍ତି ପାଉଛନ୍ତି। ହୋଟେଲ କଥା
ନିଶ୍ଚିତ, ଗୋଟେ ଅର୍ଥନୈତିକ ଯେଉଁ ଆମର ଯେଉଁ ଅର୍ଥନୈତିକ ଯେତେବେଳେ କ୍ଷତିଗ୍ରସ୍ତ ହେବ ଅର୍ଥନୈତିକ ସ୍ଥିତି, ତ ଆମ ରାଜ୍ୟର ହେବ, ଦେଶର ହେବ ଏବଂ ଅନ୍ୟ ଦେଶମାନଙ୍କର ମଧ୍ୟ ହେଉଛି। ତ ଏହାର ସଲ୍ୟୁସନ୍ କିନ୍ତୁ ଆମ ହାତରେ ଏଇଟା ଗୋଟେ ସର୍ଟ ପିରିୟଡ଼ ଭିତରେ ନାହିଁ। କାହିଁକି ନାହିଁ ନା ଆମେ ଅନ୍ୟ ରାଷ୍ଟ୍ର ଉପରେ ନିର୍ଭରଶୀଳ। ଇଏ ଯେଉଁ ପେଟ୍ରୋଲିୟମ ଜାତ ଦ୍ରବ୍ୟ, ଆମେ ଏଠି ପେଟ୍ରୋଲିୟମ ତିଆରି କରିପାରିବା ନାହିଁ ବା ଗ୍ୟାସ୍ ତିଆରି କରିପାରିବା ନାହିଁ। ସେତିକି ଆମ ପାଖରେ କଞ୍ଚା ଯେଉଁ ମାଲ ଯେଉଁ କୁହନ୍ତି, ସିଏ ଆମ ପାଖରେ ଆଭେଲେବୁଲ୍ ନାହିଁ। ଆମର ସେତିକି ଭିତ୍ତିଭୂମି ନାହିଁ, ସେତିକି ଇକ୍ୱିପମେଣ୍ଟ ଆମ ପାଖରେ ନାହିଁ। ଯଦି ହେଇପାରୁଥାନ୍ତା ତ ଆମ ପାଖରେ ଗଚ୍ଛିତ ଥାନ୍ତା। ଯେଉଁଠି ହେଇପାରୁଛି, ଯେଉଁ ରାଷ୍ଟ୍ର ଉପରେ, ଆମେ ତା ଉପରେ ନିର୍ଭରଶୀଳ। ଏଇଟା ଯୁଦ୍ଧ ହେବ ବୋଲି ତ କେହି ଜାଣିନଥିଲେ। କିନ୍ତୁ ଆର ଗୋଟେ କଥା ହେଉଛି କ'ଣ ଯେ ଆପଣ ଦେଖିବେ ଆମ ଓଡ଼ିଶାରେ ଧରନ୍ତୁ ଏ ଭୁବନେଶ୍ୱରରେ 25 ଲକ୍ଷ ଲୋକ ରହୁଛନ୍ତି। ଆପଣ ଦେଖିବେ ଯେତିକି ଆପଣ ମାନେ କାଗଜପତ୍ର ଧରିକି ଯେତିକି ଗ୍ୟାସ୍ ବୁକିଂ ହେଉଛି, ବିନା କାଗଜପତ୍ରରେ ମଧ୍ୟ ତାଠାରୁ ଅଧିକା ହେଉଛି ବା ସେତିକି ହେଉଛି। କିନ୍ତୁ ଏହାର ଯେଉଁ ମାର୍କେଟିଂ, ଷ୍ଟକ୍ ଆଣ୍ଡ ମାର୍କେଟିଂ ବା ଯେଉଁ ଡେଲିଭରି ସଲ୍ୟୁସନ୍ ଯେଉଁଗୁଡ଼ା ରହିଛି, ସେଥିପ୍ରତି ନଜର ଦିଆଯିବା ଉଚିତ। କାରଣ ଗୋଟିଏ ଲୋକ ଯଦି ଚାରୋଟି ପାଞ୍ଚଟି ଗ୍ୟାସ୍ ନେଇକି ରଖିବ ଘରେ, ଆଉ ଗୋଟିଏ ଲୋକ ପାଇବନି। ଏଇଟା କ୍ରାଇସିସଟା
ଏଇଟା ବି ହେଉଛି ଏବେ ଏଜେନ୍ସି ମାନଙ୍କୁ ଧରିକି ସିଷ୍ଟମ କରାହଉଛି।
କ୍ରାଇସିସଟା ଯିଏ ପାଞ୍ଚଟି ରଖିଛି ସିଏ ମଧ୍ୟ ଯାଇ ଲାଇନରେ ଛିଡ଼ା ହେଉଛି, କିନ୍ତୁ ଯାହା ପାଖରେ ଟୋଟାଲ ନାହିଁ ସିଏ ମଧ୍ୟ ଯାଇ ଲାଇନରେ ଛିଡ଼ା ହେଉଛି। କିନ୍ତୁ ସେ ଯେଉଁ ନନ୍ ଅଫିସିଆଲ ୱେରେ ଯେଉଁ ଗ୍ୟାସ୍ ଗୁଡ଼ିକ କିଣାଯାଉଛି, ସେଗୁଡ଼ା ଯଦି ବନ୍ଦ କରିଦିଆଯିବ ଯେ ଯିଏ ଗ୍ୟାସ୍ ନେବ ଗୋଟେ ଗ୍ୟାସ୍ର ଗୋଟେ ଅଥରାଇଜ୍ ସେଣ୍ଟର ହେବ, ସେଣ୍ଟର ଅଛି, କିନ୍ତୁ ଆପଣ ଦେଖିବେ ରାସ୍ତା ବଜାର ଘାଟ ମାର୍କେଟରେ ସବୁଆଡ଼େ ତ ଗ୍ୟାସ୍ ଟାଙ୍କି ମିଳୁଛି, କେଉଁଠି ମିଳୁନି କହୁନାହାନ୍ତି? ସେ ଯେଉଁ ଉଚ୍ଚା ରେଟ୍ରେ ସବୁଆଡ଼େ ମିଳୁଛି। ତେଣୁ ଏହାଦ୍ୱାରା କ'ଣ ହେଉଛି ନା ଆମର ଷ୍ଟକ୍ ଆଫେକ୍ଟେଡ଼ ହେଉଛି। ଷ୍ଟକ୍ ଆଫେକ୍ଟେଡ଼ ହେବ, ଜଣେ ନେଇକି ପାଞ୍ଚଟା ତାର ହୋଟେଲ ବାଲାଙ୍କୁ ବିକିଲା, କେଉଁଠି ନେଇକି କାହାକୁ ଦେଲା, ତାର କ'ଣ କଲା ସେଇଟା ତ ଅଲଗା କଥା। ଘଟଣା ହେଉଛି ଏଇ ଯେଉଁ ଡେଲିଭରି ସିଷ୍ଟମଟାକୁ ଆକୁ ଟିକେ ରିଫର୍ମେସନ୍ ଦରକାର, ରିଫର୍ମ ଦରକାର ନିହାତି।
ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ସମୟ ପାଇଁ
ନହେଲେ ଆମର 2 ମାସ ପାଇଁ କାହିଁ ଷ୍ଟକ୍ ଅଛି, ଆମର 6 ମାସ ପାଇଁ ହେଇପାରିଥାନ୍ତା ଷ୍ଟକ୍। ସେମାନେ ଯାହା ଯେଉଁ IOCLର ବରିଷ୍ଠ ଅଧିକାରୀ ଆସିଥିଲେ, ରିଲାଏନ୍ସରୁ ଆସିଥିଲେ ଏବଂ HPLରୁ ଆସିଥିଲେ ଯେଉଁମାନେ, HPCLରୁ, ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି ବା ଆସୁରାନ୍ସ ଦେଇଛନ୍ତି ଯେ 2 ମାସ ପର୍ଯ୍ୟନ୍ତ ଆମେ ଓଡ଼ିଶାରେ ଯେତିକି ଦରକାର ସେତିକି ଆମ ପାଖରେ ଅଛି। ଆଚ୍ଛା, ଯୁଦ୍ଧ କ'ଣ ହେବ, କେତେ ଦିନ ହେବ ଆମେ ତ ଜାଣିଛନ୍ତି। ଇରାନ ତାର କ'ଣ ନିଷ୍ପତ୍ତି ନେବ, ଟ୍ରମ୍ପ ତାର ସେ କ'ଣ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର, ସେ ଇରାନ କଥାକୁ କ'ଣ ମାନିବ କି?
ମାନିବନି।
ସିଏ ଯାହା ଚାହୁଁଛି ଇରାନ ଚାହୁଁନି। ଇରାନ ତାର ନିଜସ୍ୱ ଗୋଟେ ସ୍ଥିତି
ତା ସାଙ୍ଗରେ ଆନୁଷଙ୍ଗିକ ଅନ୍ୟ ରାଜ୍ୟ ବି, ଅନ୍ୟ ରାଷ୍ଟ୍ର ବି ଯୋଡ଼ି ହେଇଗଲେଣି। ଆପଣଙ୍କର ଯୋଉ ପଡ଼ୋଶୀ ରାଷ୍ଟ୍ର ସେମାନେ ବି ଆକ୍ରମଣ ଶିକାର ହେଉଛନ୍ତି, ସେମାନେ ବି ଅସନ୍ତୋଷ ବ୍ୟକ୍ତ କରି ଧୀରେ ସେମାନେ ବି ଯୋଡ଼ି ହେଉଛନ୍ତି।
ନିଶ୍ଚୟ, ଭାରତ ଆମର କେବଳ ନ୍ୟୁଟ୍ରାଲ ଅଛି ବୋଲି ତ ନିଶ୍ଚିତ ସିଏ ଆଶା କରୁଛି ଭାରତ ମୋତେ ସାହାଯ୍ୟ କରୁ, ବା ତା ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ସେ କାହିଁ ଆକ୍ରମଣ କରୁଛି? ସେମାନେ ଆମେରିକା ସପୋର୍ଟରେ ଅଛନ୍ତି, ଇଣ୍ଟରନାଲି ଲିଙ୍କରେ ସେମାନେ ଅଛନ୍ତି। ତେଣୁ ଘଟଣା ହେଉଛି ଯେ ଇଏ ଘଟଣାର ସମାଧାନ କାହା ହାତରେ ହେଇପାରିବ ନାହିଁ। ଏଇଟା ଆମେ କିଛି ଦିନ କରିପାରିବା, ଯେଉଁ 2 ମାସଟାକୁ ଆମେ 4 ମାସ 5 ମାସ ପର୍ଯ୍ୟନ୍ତ ବଢ଼େଇ ଦେଇପାରିବା, ଯଦି ମୁଁ ଯେଉଁ କହିଲି ଯେଉଁ ଆପଣଙ୍କର ଯେଉଁ ଷ୍ଟକ୍ ଆଉ ଯେଉଁ ଡେଲିଭରି ସିଷ୍ଟମଟାକୁ ଯଦି ଠିକ୍ ଢଙ୍ଗରେ ପରିଚାଳିତ କରାଯିବ। ତେଣୁ ଏଥିପ୍ରତି ଆମେ ଆଗେ ପ୍ରଥମେ ସରକାର ଦୃଷ୍ଟି ଦିଅନ୍ତୁ। ନନ୍ ଅଫିସିଆଲ ଯେଉଁଗୁଡ଼ା ଇସ୍ୟୁ ହେଉଛି ସେଗୁଡ଼ା ପ୍ରତି ଟିକେ ରୋକ ଲାଗୁ। ଆଉ କଳା ବଜାରଟା ତ ହେଉଛି ମୁଖ୍ୟ ନା, ସେଇଠି ହିଁ ଆପଣଙ୍କର ଯେଉଁମାନେ ଖାଉଟି ପ୍ରଭାବିତ ହେଉଛନ୍ତି ସେଇଠୁ। ଆପଣ 5ଟି ସିଲିଣ୍ଡର ନେଇଯିବେ, ପଇସା ଅଛି, କିନ୍ତୁ ଯେଉଁମାନେ ପାଖ ପଡ଼ୋଶୀଟି ଗୋଟିଏ ସିଲିଣ୍ଡର ନାହିଁ, ସେ କେମିତି ପୁଣି ଚଳିବ? ସେ ତ ଯେତେବେଳେ ଚିତ୍କାରଟା କରିବ କ୍ରାଇସିସ୍ ଜଣାପଡ଼ିବନି କି? ସିଏ ତ ଗଣମାଧ୍ୟମକୁ ଆସୁ କିମ୍ବା କେଉଁଠି ଯାଇ କହୁ, ସେଇଠି ତ ଜଣାପଡ଼ିଲା କ୍ରାଇସିସ୍। ତେଣୁ ସରକାର ଯେତେ ଆସୁରାନ୍ସ ଦେଲେ ବି ନିଶ୍ଚିତ ଏଇ ଯେଉଁ ଯୁଦ୍ଧର ଘମାଘୋଟ ଭିତରେ ନିଶ୍ଚୟ ଭୟ ରହିଛି। ଏଇ ଯେଉଁ ସବୁ ଗ୍ୟାସ୍ ଏବଂ ପେଟ୍ରୋଲ ପାଇଁ ନିଶ୍ଚିତ କେଉଁଠି ନା କେଉଁଠି ଭୟ ରହିଛି। ଆଉ ଗ୍ୟାସ୍ ପେଟ୍ରୋଲ ଯଦି ଆମ ପାଖରେ ନ ରହିବ, ଜନଜୀବନ ଠପ୍ ହେବା ସୁନିଶ୍ଚିତ।
ଆଚ୍ଛା, ମନୋଜ ବାବୁ, ବର୍ତ୍ତମାନ ଆପଣ ଦେଖିବେ କ୍ରୁଡ୍ ଅଏଲ୍ର ଦର ବଢ଼ି ବଢ଼ି ଚାଲିଛି, ପାଖାପାଖି ସେଟା 150 ସମଥିଙ୍ଗ ବୋଧେ, ଆହୁରି ମାନେ ବଢ଼ିବାର ବି ଆଶଙ୍କା ଅଛି। ଆଚ୍ଛା, ତାକୁ ଦେଖିଲେ ଅବଶ୍ୟ ଗୋଟେ ଶୁଭ ସଂକେତ ଯେ ଆଟଲିଷ୍ଟ ଭାରତରେ କିମ୍ବା ଆମ ଓଡ଼ିଶାରେ ଆମେ ଦେଖୁଛେ ଯେ ପେଟ୍ରୋଲ ଡିଜେଲର ଦର ବଢ଼ି ନାହିଁ, ଯାହାଦ୍ୱାରା ଆନୁଷଙ୍ଗିକ ଆପଣଙ୍କର ଯେଉଁ ଟ୍ରାନ୍ସପୋର୍ଟ ସିଷ୍ଟମଟା ସେଥିରେ ପ୍ରଭାବ ବିଶେଷ ପଡ଼ିନାହିଁ। କିନ୍ତୁ ଯଦି ଲମ୍ବା ସମୟ ଚାଲେ ମନୋଜ ବାବୁ, ଏ ଗ୍ୟାସ୍ର ସ୍ଥିତି ତ ବର୍ତ୍ତମାନ ଏମିତି, ଯଦି ପେଟ୍ରୋଲ ଡିଜେଲଟା ପ୍ରକୃତରେ ସେଇଭଳିଆ ସ୍ଥିତି ସୃଷ୍ଟି ହୁଏ, କ୍ରୁଡ୍ ଅଏଲ୍ ଆହୁରି ବଢ଼ିଯାଏ, ଅପସନ୍ ନ ପାଇକି କମ୍ପାନୀ ଗୁଡ଼ା ବଢ଼େଇବେ, ତାହେଲେ ସ୍ଥିତି କ'ଣ ହେବ? ଆପଣଙ୍କର ଏଠି କ'ଣ ଭୂମିକା ରହିଛି? ଦଳ ଆପଣଙ୍କର କ'ଣ ଆଭିମୁଖ୍ୟ ଗ୍ରହଣ କରିବ? କାରଣ ଲୋକ ଅତ୍ୟନ୍ତ ସ୍ଥିତି ଖରାପ ହେଇପାରେ।
ନା, ଦଳ ସବୁବେଳେ ତ ସାଧାରଣ ଲୋକଙ୍କ ପାଇଁ, ଗରିବ ଖଟିକିଆଙ୍କ ପାଇଁ ଫାଇଟ୍ କରୁଛି। ଆପଣ ଦେଖୁଥିବେ ସବୁବେଳେ ରାହୁଲ ଗାନ୍ଧୀଙ୍କର ଲକ୍ଷ୍ୟ ସେୟା ଏବଂ ଅଖଣ୍ଡ ଭାରତ ରଖି ବଞ୍ଚାଇବା ପାଇଁ ମଧ୍ୟ ଲକ୍ଷ୍ୟ। ଆମେ ସେ ଦିଗକୁ ଯାଉନୁ। ଯେତେବେଳେ କ୍ରୁଡ୍ ଅଏଲ୍ 50 ଟଙ୍କା ତଳକୁ ଖସୁଥିଲା, ସେତେବେଳେ ତ କାହିଁ ପେଟ୍ରୋଲ ଡିଜେଲ ରେଟ୍ କମୁନଥିଲା। ଏବଂ ଭାଇ ଯେଉଁଟା କହିଲେ, ବର୍ତ୍ତମାନ ଯେଉଁ ପରିସ୍ଥିତିରେ କଳା ବଜେଟକୁ ସରକାର ରୋକିବା ଦରକାର। ପ୍ରଥମ, ଯେଉଁ ଲୋକମାନେ ତରବରିଆ ଭାବେ ଗ୍ୟାସ୍ ଅଧିକ ନେଇ ସଞ୍ଚୁଛନ୍ତି, ସେଇଟା କେମିତି ବ୍ରେକ୍ ହେବା ଦରକାର। ଏବଂ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଥିଲେ ଇଲେକ୍ସନ ପୂର୍ବରୁ, ଛାଡ଼ ହୋ 300 ୟୁନିଟ୍ ବିଜୁଳି ଫ୍ରି ଦେବି, ଏବେ ବିଜୁଳି ଫ୍ରି, ଏଇଟା ପ୍ରକୃଷ୍ଟ ସମୟ, ବିଜୁଳି ଫ୍ରି କରିବା ଦରକାର। ଲୋକମାନେ ଇଣ୍ଡକ୍ସନ୍ ଚୁଲା ୟୁଜ୍ କରିବା କେମିତି ବଢ଼ିବ, ତାଙ୍କୁ ଗୋଟେ ପ୍ରୋତ୍ସାହନ ଦେବା ଦରକାର। ସେଥିରେ ଗୋଟେ ସବସିଡ଼ି ଆଣିବା ଦରକାର। ଚୁଲା ଟିକେ ସଫିସିଏଣ୍ଟ ଇଣ୍ଡକ୍ସନ୍ ଚୁଲା ମିଳୁ, ଚୁଲା ବି ଇଣ୍ଡକ୍ସନ୍ ଚୁଲା ବି ମାର୍କେଟରୁ କମିଗଲାଣି।
କମିଗଲାଣି,
ତେଣୁ ସେଇଥିରେ ଶକ୍ତି ଧ୍ୟାନ ଦରକାର। ଗୋଟେ କେମିତି ସେଟାକୁ ଡାଇଭର୍ଟିଫାଏ କରିଦେଲେ ଲୋକଙ୍କର ଗ୍ୟାସ୍ ମାନେ ଉପରେ କମିବ। ଯେମିତି ଇଥାନଲ ଉପରେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ପାଇଁ ସେ ପ୍ଲାଣ୍ଟ ପାଇଁ ଯେମିତି ସରକାର ସବସିଡି ଦେଉଛି, ସେଇ ଜିନିଷ ତାର ଅଲ୍ଟରନେଟିଭ ସଲ୍ୟୁସନ୍ ସବୁ ବାହାର କରିବା ଦରକାର। ତା ନ କରି ଖାଲି ଯଦି ପ୍ରଚାର ପ୍ରସାର କରିବା, ହେଇ ଯାହା ଯାହା ଆଇଲା, କିନ୍ତୁ ଲୋକ କିଛି ଲାଭ ପାଇବେନି, କିଛି ଏହାର ମୂଲ୍ୟ ନାହିଁ।
ଆଚ୍ଛା, ତ ଆପଣ ଏଥିରେ କିଛି ସହଯୋଗର କଥା ଆପଣ ଚିନ୍ତା
ଆମେ ମୂଳରୁ କହିଛୁ ଏଠି ଆମେ ରାଜନୀତି କରିବାକୁ ଚାହୁଁନୁ, ଆମେ ସବୁ ପ୍ରକାର ସହଯୋଗ ହାତ ବଢ଼ାଇବାକୁ ପ୍ରସ୍ତୁତ ହେଉଛୁ। କିନ୍ତୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ କନଫରେନ୍ସକୁ ନେବା ଦରକାର, ବିରୋଧୀ ଦଳମାନଙ୍କୁ ସର୍ବଦଳୀୟ ବୈଠକ ଡାକି ଏହାର ସଲ୍ୟୁସନ୍ ପାଇଁ ଗୋଟେ ଆଲୋଚନା କରିବା ଦରକାର। ତେବେ ମନୋପଲି ନ କରି ବିରୋଧୀ ଦଳମାନଙ୍କୁ ଯଦି ସେ ନ ଡାକନ୍ତି, ତାହେଲେ ସେମାନେ କେମିତି ସମାଧାନ ହେବ? ସମସ୍ତେ ଏକ ହେବା ପାଇଁ ଚାହୁଁଛନ୍ତି। ଭାରତର ଅସୁବିଧା ସମୟରେ ସବୁବେଳେ ଏକ ହେଇକି ଲଢ଼ିବା ପାଇଁ କଂଗ୍ରେସ ସବୁବେଳେ ପ୍ରୟାସ କରିଛି।
ଆଚ୍ଛା ସୁମିତ୍ରା ମ୍ୟାଡ଼ାମ, ଲୋକଙ୍କର ମାନସିକତା ଏଠି ଆପଣ ଦେଖନ୍ତୁ, ଆମେ ଖାଲି ସରକାରଙ୍କ କଥା କହୁଛେ। ଯେଉଁ ଲୋକଟିଏ 5ଟା ସିଲିଣ୍ଡର ଜବରଦସ୍ତି ଆଣିକରି ତାର ବିଭିନ୍ନ ବାଟରେ ଅସାଧୁ ଉପାୟରେ ଆଣିକି ରଖୁଛି, ସେ ଲୋକଟିଏ ଯଦି ସଚେତନ ନ ହେବ, ମେକାନିଜିମ୍ ଆମର ଯାହା ଅଛି, ଆମର ତ ଏତେ ବ୍ୟାପକତା ନାହିଁ, ଏମ୍ପ୍ଲୟି କୁହନ୍ତୁ, ତାଙ୍କ ଷ୍ଟ୍ରକ୍ଚର କୁହନ୍ତୁ, ଏଭଳିଆ ସମୟରେ ସମସ୍ତଙ୍କୁ ଜଗିବା, ସମସ୍ତଙ୍କୁ ଇଏ କରିବା, ଏଇଟା ବି ସମ୍ଭବ ନୁହେଁ। ତେଣୁ ଲୋକମାନେ କାହିଁ ସଚେତନ ହେଉନାହାନ୍ତି? ଲୋକମାନେ କାହିଁକି ଯେ ଜବରଦସ୍ତି ମୁଁ ବଞ୍ଚିବି, ଅନ୍ୟ ଯାହାର ଯାହା ହଉ, ଏଇ ମାନସିକତା କାହିଁ ଡେଭଲପ୍ ହେଉଛି?
ନାଇଁ ଆଜ୍ଞା, ସବୁ ଲୋକଙ୍କର ସେ ମାନସିକତା ବିଲକୁଲ ନାହିଁ। ସବୁ ଲୋକଙ୍କର ସେ ମାନସିକତା ନାହିଁ, ଅଛି, ନାହିଁ ବୋଲି ମୁଁ କହିବିନି, ବହୁତ ଲୋକଙ୍କର ଅଛି। କିନ୍ତୁ ଲୋକଙ୍କ ମାନସିକତା ଗୋଟେ ପଟରେ ଆଉ ଏଇଟା ଗୋଟେ ପଟରେ। ଆପଣଙ୍କର ଯଦି ସଫିସିଏଣ୍ଟ ଜିନିଷ ଆମର ନଥିବ, ସେତେବେଳେ ମନେକର ଜଣେ ଗୋଟେ ସିଲିଣ୍ଡର ରଖିଛି, ଆଉ ଗୋଟେ ସିଲିଣ୍ଡର ରଖିବାକୁ ତାର ସିଏ ବି ତା ଆବଶ୍ୟକତାଟାକୁ ଦେଖିବ ନା, ଦେଖୁଛି, ସେଇ ସେ ମାନସିକତା କଥା ପଡ଼ିନି। ତା ଆମର ଯେତେବେଳେ ଶୁଣନ୍ତୁ, ବହୁତ ଗୋଟେ କ୍ଷେତ୍ରରେ ଆପଣଙ୍କର କୋଭିଡ କୁହନ୍ତୁ, ଆପଣଙ୍କର ମହାବାତ୍ୟା ବେଳେ କୁହନ୍ତୁ, ଆପଣଙ୍କର ବିଭିନ୍ନ ସମୟରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁପରି ଭାବରେ ଓଡ଼ିଶାକୁ ସଂଗଠିତ କରିକି ଆଉ ଓଡ଼ିଶା ଲୋକଙ୍କର ଦୁଃଖ ବୁଝିକି ଯେଉଁପରି ଭାବରେ ତାକୁ ଇଏ କରିଥିଲେ, ସଞ୍ଚାଳନ କରିଥିଲେ, ସିଏ ମହାବାତ୍ୟାଠୁ ବଳି ତ ଏ ସଙ୍କଟ ଅଧିକ ନୁହେଁ ନା। ମହାବାତ୍ୟା ବେଳେ ବି ଲୋକ ପାଉଥିଲେ, ଗ୍ୟାସ୍ ବି ପାଇଛନ୍ତି, ଇଲେକ୍ଟ୍ରିସିଟି ବି ଅଳ୍ପ ଦିନ ଭିତରେ ଆସିଲା, ତାକୁ ବି ଯୋଗାଡ଼ କଲେ, ସବୁ କରିକିରି କରିଥିଲେ। ତେଣୁ ବର୍ତ୍ତମାନ ଯେଉଁ ଆମର ସରକାର ଯେଉଁପରି ଭାବରେ କାର୍ଯ୍ୟ କରୁଛନ୍ତି, ସେତେବେଳେ କେତେ ଏମିତି ସିଲିଣ୍ଡର ଅଛି ଯେ ଖାଲି 5ଟା 10ଟା ଲେଖା ସମସ୍ତେ ରଖିଦେଉଛନ୍ତି, ସେଇଟା ନୁହେଁ ଆଜ୍ଞା। 5ଟା 10ଟା କେମିତି ରଖିବେ? ମୁଁ ଗୋଟେ ମୋ ନିଜ କଥା କହୁଛି, ମୋ ଘରେ 4ଟା ସିଲିଣ୍ଡର, କିନ୍ତୁ ମୋର ବର୍ତ୍ତମାନ ଗୋଟିଏ ସିଲିଣ୍ଡର ଲାଗିଛି, ଆଉ 3ଟା ଖାଲି ପଡ଼ିଛି। ବୁଝିଲେ? ସେମିତି କିଛି ଲୋକଙ୍କ ଆମେ ଖାଲି ସେଇଟାକୁ ଭାବୁଛୁ ଯେ ହଁ, ଲୋକ ସ୍ୱାର୍ଥପର ହେଇକି ରଖିଦେଉଛନ୍ତି। ସବୁ ଲୋକ ଆଜ୍ଞା ସ୍ୱାର୍ଥପର ନୁହନ୍ତି। ଯେତେବେଳେ ନ ରହୁଛି ଜିନିଷ, ସଫିସିଏଣ୍ଟ ପରିମାଣରେ ମିଳୁନି, ସେତେବେଳେ କେମିତି କୋଉଠୁ ଆଣିକି ସେମାନେ ଲୁଚେଇକି ବି ରଖିବେ? ଆଉ ଯଦି ରଖୁଥିବେ, ତାହେଲେ ସିଏ କିଛି ପ୍ରଭାବଶାଳୀ ଲୋକ ରଖୁଥିବେ। ଆମ ତମ ଭଳିଆ ସାଧାରଣ ଲୋକ ରଖିପାରିବେନି। ଯେଉଁମାନେ ପ୍ରଭାବଶାଳୀ ଲୋକ କି ଯେଉଁମାନେ ବଡ଼ ବଡ଼ ହୋଟେଲ କରିଛନ୍ତି କି ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାଲିକ, ସିଏ ସବୁ ରଖିଥିବେ। କିନ୍ତୁ ସାଧାରଣ ଲୋକ କଦାପି ଏମିତି କରିପାରିବେନି। ତାଙ୍କୁ ଦବେ କେମିତି? ତାଙ୍କର ତ ଗୋଟେ ଲିମିଟେଡ ପିରିୟଡରେ ସେମାନେ ବୁକ୍ କରୁଛନ୍ତି।
ମଧୁଚନ୍ଦ୍ରିକା କୁହାହଉଛି, ଅଭିଯୋଗ ହଉଛି ଆପଣ ଏଜେନ୍ସି ଗୁଡାକ ସହିତ ମଧୁଚନ୍ଦ୍ରିକା ଅଛି, ଲିଙ୍କ ଅଛି, ବିଭିନ୍ନ ବାଟରେ ସେମାନେ ବିଭିନ୍ନ ବାଟରେ ଇଏ କରିକି ଅଧିକ ଅର୍ଥ ଦେଇକି ନେଇଯାଉଛନ୍ତି।
ଆପଣ ବର୍ତ୍ତମାନ, ମୁଁ ଗୋଟେ କହୁଛି, ଆପଣ ବର୍ତ୍ତମାନ ମେ ଫେୟାରରେ ଯାଇକି କରନ୍ତୁ, ଦେଖନ୍ତୁ ଯାଇକି ସେଠି କେତେଟା ସିଲିଣ୍ଡର ସିଏ ରଖିଥିବେ। ହଁ, କି ଆପଣ ବଡ଼ ବଡ଼ 5 ଷ୍ଟାର ହୋଟେଲରେ ରଖନ୍ତୁ, ଦେଖନ୍ତୁ ଯାଇକି ସେମାନେ କେତେଟା ରଖିଥିବେ। କି ସେମାନେ ଯେତେବେଳେ ଚାହିଁବେ ସେମାନେ ପାଇଯିବେ, କାହିଁକି ନା ତାଙ୍କର ସେତିକି କାପାସିଟି ଅଛି, ଲୋକଙ୍କୁ ସରକାରକୁ ମୋଲ୍ଡ କରିକି ସେମାନେ ଆଣିପାରିବେ। କିନ୍ତୁ ସାଧାରଣ ଲୋକ, ଆମ ତମ ଭଳିଆ ସାଧାରଣ ଲୋକ ସେଗୁଡ଼ା କରିପାରିବେନି ଆଜ୍ଞା। ସେଥିପାଇଁକା ସମସ୍ତେ ସେଗୁଡ଼ାକ କରୁନାହାନ୍ତି। ସେଟା କିଛି ପ୍ରଭାବଶାଳୀ ଲୋକ ନିଶ୍ଚୟ କରୁଛନ୍ତି, ଆଉ ତା ପାଇଁ ସମସ୍ତେ ଯେ ଦାୟୀ ହେବେ ସେଟା ବି ଆମେ କହିପାରିବିନି।
ଆଚ୍ଛା, ଦିଲ୍ଲୀପ ବାବୁ, ପ୍ରକୃତରେ କ'ଣ ପ୍ରଭାବଶାଳୀ ଲୋକମାନେ ବିପଦ ସମୟରେ ବି ପ୍ରଭାବଶାଳୀ, ଗରିବ ଏସବୁ ଦେଖାଯାଏ କି? ତାଙ୍କ ଉପରେ କ'ଣ ନିୟନ୍ତ୍ରଣ ନଥାଏ କି? ଯେତେ ଅସୁବିଧା ହେଲେ ବି ସେମାନେ କ'ଣ କୌଣସି ଜାଗାରେ ହଇରାଣ ହେବେ ନାହିଁ, କେବଳ ଗରିବମାନେ ଲେଖା ହେଇଛନ୍ତି ହଇରାଣ ହେବେ, ଏମିତି କିଛି ଅଛି କି?
ନାଇଁ, ପ୍ରଥମ କଥା ହେଲା ଯୁଦ୍ଧ ତ ହେଲା 20 ଦିନ ହେଲା, ସେଠି 1 କିଲୋମିଟର ଲମ୍ବା ଗ୍ୟାସ୍ ଟାଙ୍କି ଥୋଇକି ଯେଉଁମାନେ ଛିଡ଼ା ହେଇଥିଲେ ସେ ସମସ୍ତଙ୍କର କ'ଣ 20 ଦିନ ଭିତରେ ଗ୍ୟାସ୍ ସରିଯାଇଥିଲା କି? ସେଇଟା କଥା ନୁହଁ। କଥା ହେଉଛି ଆମ ମାନସିକତା ରହିଛି, ଯେତେବେଳେ ଆମେ କହୁଛନ୍ତି ଏ ଯେଉଁ ଲଘୁଚାପ ହେଲା କି ବାତ୍ୟା, ଯେତେବେଳେ ଆମେ ଖବର ପାଉଛନ୍ତି ବା ଗଣମାଧ୍ୟମରେ ପ୍ରକାଶ ପାଉଛି, ଆପଣ ମୁଁ କ'ଣ ଏକ୍ଜାମ୍ପଲ୍ ଦେଲି ଯେ 1 ନମ୍ବର ହାଟରେ ଆଳୁ ସରିଯାଉଛି। ଆଳୁ କାହିଁ ସରିଯାଉଛି? ଆଳୁ କ'ଣ ଲୁଣ ବା ନେଇଯାଉଛନ୍ତି 4ଟା ଫ୍ୟାମିଲିରେ, ଫ୍ୟାମିଲି ସାଇଜ୍ ଛୋଟ, ଗୋଟେ ସ୍ମଲ୍ ସାଇଜ୍ ଫ୍ୟାମିଲିର ଗୋଟେ ଲୁଣ କେତେ ଲାଗିବ ଗୋଟେ ମାସ ପାଇଁ? କେଜିଏ ଲାଗିବ। ଆଚ୍ଛା, 6 କେଜି 5 କେଜି ଲୁଣ ଲୋକଙ୍କର ଦେଉଥିବାର ନଜିର ଅଛି ନା ନାହିଁ? ଅଛି। ସେମିତି ଆଳୁ ବସ୍ତା ବସ୍ତା ନେବାର ମଧ୍ୟ ନଜିର ଅଛି, ଗଣମାଧ୍ୟମରେ ପ୍ରକାଶ ପାଇଛି। ଘଟଣା ସେୟା ନୁହଁ, ଘଟଣା ହେଉଛି ଯେ ଆମେ ରିଏଲିଟି ଗ୍ରାଉଣ୍ଡକୁ ଯେତିକି ଆମ ଲୋକ ଯାଉନାହାନ୍ତି, ରିଉମରରେ ସେ ଅଧିକ ବିଶ୍ୱାସ କରୁଛନ୍ତି।
ବିଶ୍ୱାସ କରୁଛନ୍ତି, ହଁ।
ଛକରେ ବଜାରରେ ଶୁଣିଲେ ଯୁଦ୍ଧ ହେବ ଲାଗିବ, ଆଉ ମିଳିବ ନାହିଁ, ଏସବୁ କରିବା ଦ୍ୱାରା କ'ଣ ହେଲା ନା ସମସ୍ତେ ବି ଗୋଟେ ନିଜ ପରିବାର ପାଇଁ ମଧ୍ୟ ସୁରକ୍ଷା ପାଇଁ ସେ କହିବେ ଆମେ ଗ୍ୟାସ୍ଟା ଆଣି ରଖିଦେବା, ସେ କଳା ବଜାରୀରେ ମିଳୁ ବା ବ୍ଲାକ୍ରେ ମିଳୁ, ଯେଉଁଠି ଯାହା ମିଳୁ। ତେଣୁ ସମସ୍ତେ ସେଥିପାଇଁ ବ୍ୟଗ୍ର। ସେଇଟା ଲୋକମାନଙ୍କର ସେଇଟା ଗୋଟେ ଟ୍ରେଣ୍ଡରେ ପାଲଟି ଯାଇଛି, ସେଇଟା କଥା ନାହିଁ। କଥା ହେଉଛି ଯେ ଆମେ କେତେ ଦୂର ଲୋକମାନଙ୍କ ପାଇଁ ଗଚ୍ଛିତ ରଖିଛନ୍ତି, ଗ୍ୟାସ୍ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁମାନେ ହୋଟେଲ ଇଣ୍ଡଷ୍ଟ୍ରି କରିଛନ୍ତି ତାଙ୍କର ତ ଗୋଟେ କମର୍ସିଆଲ ଲାଇସେନ୍ସ ଅଛି, ସେଇଟା ଅଲଗା କଥା। ଯେତେବେଳେ ଗ୍ୟାସ୍ ନ ମିଳିବ ସିଏ ବି ପ୍ରଭାବିତ ହେବେ, ଆମର ଯେଉଁ ଡୋମେଷ୍ଟିକ୍ ବାଲା ମଧ୍ୟ ପ୍ରଭାବିତ ହେବେ। ତେଣୁ ଆମ ପାଖରେ ଯେଉଁ ସଞ୍ଚୟ କରିବାର ଯେଉଁ ଷ୍ଟ୍ରାଟେଜି ବା ଗଚ୍ଛିତ କରି ରଖିବାର ଯେଉଁ ଷ୍ଟ୍ରାଟେଜି ସରକାରଙ୍କ ପାଖରେ ନାହିଁ। ଯଦି ଥାନ୍ତା ଆମର 2 ମାସ କାହିଁ 6 ମାସ ପର୍ଯ୍ୟନ୍ତ ରହିଥିଲେ କ'ଣ ଅସୁବିଧା ହେଉଥିଲା? ତେଣୁ ଆମେ ଜାଣିନାହାନ୍ତି କ'ଣ ଆସନ୍ତାକାଲି ହେବ। ତେଣୁ ଯୁଦ୍ଧ ହେଇଗଲା 20 ଦିନ ହେଲା, ସେତେବେଳେ ଆମେ ବ୍ୟସ୍ତ ବିବ୍ରତ ହେଲେ କ'ଣ କରିବା, କେମିତି ଯୋଗାଇବା, କ'ଣ କରିବା। ଆମେ ତ ଖାଲି ପ୍ରଭାବିତ ହେଉନାହାନ୍ତି, ଭାରତର ସବୁ ରାଜ୍ୟ ପ୍ରଭାବିତ ହେଉଛନ୍ତି। ଯେତେବେଳେ ଗ୍ୟାସ୍ ଆସୁଛି ମାନେ ସାରା ଭାରତ ବର୍ଷରେ ବିତରଣ ହେଉଛି, ତା ଭିତରେ ଓଡ଼ିଶା ରହିଲା। ତେଣୁ ଯେତିକି ଆମର ଦରକାର ଅଛି ସେତିକି ଜିନିଷ ଆମକୁ ସେତେବେଳେ ମିଳୁଥିଲା ଯେତେବେଳେ ବିଶ୍ୱ ବଜାର ଗୋଟେ କ'ଣ ତାର ବାଲାନ୍ସିଂ ଠିକ୍ ଢଙ୍ଗରେ ଚାଲିଥିଲା, ସ୍ୱାଭାବିକ ଥିଲା। ତ ବର୍ତ୍ତମାନ ଯେହେତୁ ଯୁଦ୍ଧ ହେଇଛି ବା 20 ଦିନ ହେଇଗଲାଣି, ଆଉ କେତେ ଦିନ ଚାଲିବ ତାର କିଛି ଠିକଣା ଆମ ହାତରେ ସେ କିଛି ନାହିଁ। ତ ନିଶ୍ଚିତ ଭାବରେ ଆମେ ଚିନ୍ତିତ, ସାଧାରଣ ଜନତା ଚିନ୍ତିତ ଏବଂ ସରକାର ମଧ୍ୟ ଚିନ୍ତିତ। ସରକାର ଚିନ୍ତିତ ନୁହଁ ବୋଲି କହିବାଟା ଠିକ୍ ହେବ ନାହିଁ। ଚିନ୍ତିତ ଥିଲେ ମଧ୍ୟ କ'ଣ କରିପାରିବେ ସରକାର, ଏଥିପ୍ରତି ସରକାର ଆଉ ବିରୋଧୀ ଦଳ ଉଭୟଙ୍କର ମଧ୍ୟ ଦାୟିତ୍ୱ, ସେଟା ରେସ୍ପନ୍ସିବିଲିଟି। ଖାଲି ସରକାର ନୁହଁ, ବିରୋଧୀ ଦଳ ମଧ୍ୟ, ସେମାନେ ଜନତାଙ୍କର ପ୍ରତିନିଧି, ସେମାନେ ସରକାର ଏମାନେ ଉଭୟ ବସି ଜନତାଙ୍କର କଥାକୁ କେମିତି ବୁଝାଯାଇପାରିବ ବା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଗୋଟେ ସାମୂହିକ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି।
ଠିକ୍ ଅଛି। ମନୋଜ ବାବୁ, ଆପଣ ଯୁବପିଢ଼ିଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ଯୁବକମାନେ ଜେନେରାଲି ସହରାଞ୍ଚଳରେ ବାହାରେ ପଢ଼ିବା ପାଇଁ ଆସନ୍ତି, ରହନ୍ତି, ବାହାରେ ଖାଆନ୍ତି ଏବଂ ପାଠପଢ଼ା ଇଏ କରିକି ସେମାନେ ନିଯୁକ୍ତି କ୍ଷେତ୍ରକୁ ଫୋକସ୍ କରନ୍ତି, ପଢ଼ାପଢ଼ି କରନ୍ତି। ବର୍ତ୍ତମାନ ମ୍ୟାକ୍ସିମମ୍ ଲୋକ ମାନେ ଯୁବ ଛାତ୍ରମାନେ ବାହାରେ ରହୁଛନ୍ତି। ବର୍ତ୍ତମାନ ଆପଣ ଦେଖିବେ ସେ ଜଳଖିଆ ତ ଏକରେ ମିଳୁନି, ଯେଉଁଠି ମିଳୁଛି 10 ଟଙ୍କା 20 ଟଙ୍କା ଅଧିକା। ସେମାନେ ଘରୁ ତାଙ୍କର ଆର୍ଥିକ ସ୍ଥିତି ସମସ୍ତଙ୍କର ମଧ୍ୟ ଭଲ ନୁହେଁ, ତେଣୁ ସେମାନେ ସେ ବର୍ଗ ମଧ୍ୟ ପ୍ରଭାବିତ ହେଉଛନ୍ତି। ଆପଣ କ୍ଲୋଜଲି ଦେଖିବେ ସେ ବର୍ଗ ମଧ୍ୟ ବ୍ୟାପକ ଭାବେ ପ୍ରଭାବିତ ହେଉଛନ୍ତି ଏବଂ ସେମାନେ ସଷ୍ଟେନ୍ କେତେ ଦିନ କରିବେ? ସେଇଟା ଯଦି 15 ଦିନ, ମାସେ, 20 ଦିନ, 25 ଦିନ ହେଇଗଲା ଠିକ୍ ଅଛି, ନହେଲେ ତ ତାଙ୍କର ପାଠପଢ଼ା ବି ପ୍ରଭାବିତ ହେବ।
ନାଇଁ, ସେଇ ତ ସେ ଖାଲି ସେମାନେ, ମୁଁ ମୂଳରୁ ଆରମ୍ଭରୁ କହିଥିଲୁ ଯେଉଁ ଛୋଟ ଛୋଟ ଦୋକାନୀ ମାନେ ପ୍ରଭାବିତ ହେଲେ ତା ଦ୍ୱାରା ସମସ୍ତେ ପ୍ରଭାବିତ ହେବେ। ସବୁଠୁ ଅଧିକ ପ୍ରଭାବିତ ହେବେ ଯୁବକମାନେ, ଯେଉଁମାନେ ପ୍ରିପେୟାର ହେଉଛନ୍ତି ଚାକିରି ପାଇଁ, ଯେଉଁମାନେ ଷ୍ଟୁଡେଣ୍ଟ ପାଠପଢ଼ା ସରିଛି, ହଷ୍ଟେଲରେ ରହୁନାହାନ୍ତି, ବାହାରେ ରହୁଛନ୍ତି, ସେ ସବୁଠୁ ଅଧିକ ପ୍ରଭାବିତ ହେଉଛି।
ମୁଁ ସେୟା
ସେଥିପାଇଁ ଆମେ ନିବେଦନ କରୁଛୁ ସରକାରଙ୍କୁ, ସରକାର ଯେଉଁ ରିଉମର ଗୁଡ଼ା ଚାଲିଛି, ସରକାର ତ ଭଲ ଭାଷଣ ଦେଇ ଶିଖିଛନ୍ତି, ଆମ ପ୍ରାଇମ୍ ମିନିଷ୍ଟର ମନ୍ କି ବାତ କହନ୍ତି ଟିଭିରେ, ଏବଂ ଏ ଯେଉଁ କରୋନା ସମୟରେ ଘଣ୍ଟ ବାଡ଼ାଅ, ଦୀପ ଜଳାଅ, ବହୁତ ପ୍ରକାର ପ୍ରଚାର ପ୍ରସାର କଲେ। ଏବେ ପ୍ରତ୍ୟେକ ଦିନ ଟିଭିକି ଆସି କୁହନ୍ତୁ ଆମ ପାଖରେ ପ୍ରଚୁର ପରିମାଣରେ ଗ୍ୟାସ୍ ଅଛି। ଲୋକମାନଙ୍କୁ ରିଉମର, ଲୋକମାନଙ୍କୁ କିପରି ସେମାନେ ଯେଉଁ ମିଛ ପ୍ରଚାରରେ ବ୍ରେକ୍ ଦେବାର ମୁଖ୍ୟ ଭୂମିକା ସରକାର ନେବା କଥା ପ୍ରଚାର ପ୍ରସାର, ସେଇଟା ସରକାର ନେଉନି। ଆଗରୁ ଯେଉଁ ଯେଉଁ ଜିନିଷ ସବୁ ଥିଲା ଦେଖନ୍ତୁ, ଏମାନେ ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଇଲେକ୍ଟ୍ରିକ୍ ଚୁଲା, ୟା ଉପରେ ପ୍ରୋତ୍ସାହନ ଦେବା ଦରକାର। ଆଗରୁ ଗୋଟେ ପ୍ରୋଜେକ୍ଟ ହେଇଥିଲା କଂଗ୍ରେସ ସମୟରେ ଥିଲା, ଦେଖ ଗୋବର ଗ୍ୟାସ୍ ପ୍ଲାଣ୍ଟ ଚାଲିଥିଲା ପ୍ରତ୍ୟେକ ଗ୍ରାମାଞ୍ଚଳରେ, ସେ ପ୍ରୋଜେକ୍ଟଟା ଫେଲର ହେଲା, ବନ୍ଦ ହେଲା। ସେଇ ସବୁ ବିଭିନ୍ନ ଜିନିଷ ଉପରେ ଯେଉଁ ଆମ ପାଖରେ ବର୍ତ୍ତମାନ ସମୟ ଅଛି, 4 ମାସ 5 ମାସ ଗ୍ୟାସ୍ ଅଛି, ତା ଭିତରେ କେଉଁ ଜିନିଷ କଲେ ସରକାର ଗୋଟେ ଅଲ୍ଟରନେଟିଭ୍ ସଲ୍ୟୁସନ୍ ହେଇପାରିବ, ସେଇ ଜିନିଷ ଉପରେ ସରକାର ଧ୍ୟାନ ଦେବା ଦରକାର ଏବଂ ସର୍ବଦଳୀୟଙ୍କୁ ନିଜକୁ ମାନେ କନଫିଡେନ୍ସ ନେବା ଦରକାର। ଗୋଟେ ଦେଶର ଅସୁବିଧା ସମୟରେ କିପରି ଫେସ୍ କର, ତାହା ସରକାର ନ କରି ଖାଲି ପ୍ରଚାର ସର୍ବସ୍ୱ ଯଦି ହେବ ସମସ୍ତେ ହଇରାଣ ହେବେ। ଖାଲି।
ଛାତ୍ର ଯୁବକ ନୁହଁ, ଗରିବ ଲୋକ, ଖଟିକିଆ, ତାଙ୍କ ପରିବାର ସମସ୍ତଙ୍କର।
ନା, ଓଡ଼ିଶା ସ୍ତରରେ ବି କ'ଣ, ଓଡ଼ିଶା ସ୍ତରରେ ବି ଆପଣ କେମିତି ଦେଖୁଛନ୍ତି? ଆମର ସ୍ପେସିଫିକ୍ ଯଦି ପୁରା ବ୍ରଡ ଭାରତ ସ୍ତରରେ ନ ଦେଖ, ଓଡ଼ିଶା ସ୍ତରରେ କ'ଣ ହେବା ଦରକାର ବର୍ତ୍ତମାନ?
ନା, ଓଡ଼ିଶା
କାରଣ ଆମର ପିଲାମାନେ ବହୁତ ପ୍ରଭାବିତ ହେଉଛନ୍ତି।
ନା, ଏଟା ତ ଓଡ଼ିଶାର ଇସ୍ୟୁ ନୁହଁ। ଏଟା ଓଡ଼ିଶା ସ୍ତରରେ ବେଶୀ ପ୍ରଭାବିତ ହେଉଛି ଏଇ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସବୁ କ୍ଷେତ୍ରରେ ଫେଲର। ମୁଁ ଆପଣଙ୍କୁ କହିଲି ଚାଷୀମାନେ ଫେଲର, ଏଜୁକେସନ୍ ଆପଣ ଦେଖୁନାହାନ୍ତି, ଏଇ ସରକାର ଆସିଲା ପରେ ମାନେ ଗୋଟେ ଭାଇସ୍ ଚାନ୍ସେଲର ନାହାନ୍ତି ଗୋଟେ ୟୁନିଭର୍ସିଟିରେ, ଏକ୍ସଟେନସନ୍ ହେଇ ହେଇ ଚାଲିଛି।
ଆଚ୍ଛା
ପ୍ରତ୍ୟେକ 3 ମାସରେ ଗୋଟେ ଲେଟର ବାହାରି, ଆଉ 3 ମାସ ପରେ ନୂଆ ଭାଇସ୍ ଚାନ୍ସେଲର ପ୍ରୋସେସ୍ ଚାଲିଛି, ପୁଣି 3 ମାସ ଯାଇକି 6 ମାସ ପଳେଇଲାଣି, 3 ଥର ଏକ୍ସଟେନସନ୍ ହେଲାଣି।
ଆଚ୍ଛା
ତେଣୁ ଏ ସରକାର କେଉଁ ପ୍ରତି ଧ୍ୟାନ ନାହିଁ, ଖାଲି କିପରି ଲଘୁ ଖଣିଜ ଲୁଟ୍ କରିବେ, ବାଲି ଘାଟ ଟେଣ୍ଡର ହେବନି, ମାନେ ଯେଉଁ ଖଣି ଟେଣ୍ଡର ହେବନି, ଆପଣଙ୍କର ପଥର ଟେଣ୍ଡର ହେବନି, ତାକୁ କେମିତି ସରକାର ବର୍ତ୍ତମାନ ବିଜେପିର ଯୁବକମାନେ ଆଗରେ ବୁଲେଟ୍ ଧରିକି ଯାଉଛନ୍ତି ତାକୁ ପ୍ରୋଟେକ୍ସନରେ ଗାଡ଼ି, ମାନେ ସେଇଥିରେ ସେମାନେ ବ୍ୟସ୍ତ ଅଛନ୍ତି। ସେମାନେ କେବେ ଗରିବ ଲୋକ ଦେଶ ଉନ୍ନତିରେ ଚିନ୍ତା କରୁନାହାନ୍ତି।
ଆଚ୍ଛା ସୁମିତ୍ରା ମ୍ୟାଡ଼ାମ୍, ତାହେଲେ କ'ଣ କେମିତି ଯଦି ପ୍ରକୃତରେ ଆପଣମାନେ ଅଭିଯୋଗ ଏମିତି କରୁଛନ୍ତି, ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ବର୍ତ୍ତମାନ ଗୋଟେ ଯୁଦ୍ଧ ସ୍ଥିତି ଯେହେତୁ ବାହାରେ ଅଛି, ଆମେ ପ୍ରଭାବିତ ହେଉଛେ, ଆମ ପାଇଁ ଗୋଟେ ସଙ୍କଟର ସମୟ, ତେଣୁ ଆମେ ସମସ୍ତେ ମିଶିକିରି କେମିତି ଏହାର ସମାଧାନ କରିବା? କାରଣ ଦୋଷ ଦେବାର ସମୟ ନୁହେଁ ଏଇଟା। ତେଣୁ ଆମେ କେମିତି ସମାଧାନ କରିବା? କାରଣ ଆପଣ ଯେହେତୁ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ଆପଣ ସାଧାରଣ ମହିଳାଟିଏ, ଛାତ୍ରଟିଏ, ଯୁବକଟିଏ ଆପଣଙ୍କ ଉପରେ ଭରସା କରିକି ଅଛି ଯେ ଆମ ପାଇଁ କିଛି ସ୍ୱର ଉଠାଅ, କେମିତି ଷ୍ଟ୍ରିମଲାଇନ୍ ହେବ ଦେଖ, ସେପଟ ସ୍ଥିତି ଏମିତି ଅଛି, ଆମର କିଛି ଆମ ହାତରେ ମଧ୍ୟ ସବୁ କିଛି ନାହିଁ, ତାହେଲେ କ'ଣ କରିବେ ଆପଣମାନେ, କ'ଣ ଚିନ୍ତା କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ସ୍ୱର ଉଠେଇବାରେ ଅସୁବିଧା କାହାର ନାହିଁ। ସ୍ୱର ଉଠେଇବାକୁ ରାଜନୀତି ବାଲା ଖାଲି ନାହାନ୍ତି, ଆମେ ସାଧାରଣ ବର୍ଗ ଲୋକ ବି ଅଛନ୍ତି। ଗୋଟେ ଅସୁବିଧାରେ ସ୍ୱର ଉଠେଇବା ପାଇଁ ସେମାନେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସ୍ୱର ଉଠେଇଲେ ଅସୁବିଧା ହେଉଛି, କାହିଁକିନା ସ୍ୱର ଯିଏ ଉଠେଇଲା ତାକୁ କେଉଁପରି ଭାବରେ ଦଣ୍ଡିତ କରାଯାଉଛି ସେଗୁଡ଼ାକ ବି ଆପଣମାନେ ଦେଖୁଥିବେ ଅଳ୍ପ ବହୁତ, ଆପଣମାନେ ସାମ୍ବାଦିକ ଅଛନ୍ତି। ତେଣୁ ସ୍ୱର ଉଠେଇବାଟା ଗୋଟେ ଇଏ ନୁହେଁ। ବର୍ତ୍ତମାନ ଯଦି ଗ୍ୟାସ୍ ତ ବଢ଼ି ବଢ଼ି ଗଲାଣି, ଯଦି ବର୍ତ୍ତମାନ ପେଟ୍ରୋଲ ଡିଜେଲ ହେଇଯିବ ତାହେଲେ ଆମେ ବର୍ତ୍ତମାନ ଗ୍ୟାସ୍ ଯେହେତୁ ନାହିଁ, ଆମେ ପିଲାଙ୍କୁ ମେ ବି ବୁଝେଇ ପାରିବୁ, ହଁ ତମେ ଚୁଡ଼ା ଖାଅ କି ଛତୁଆ ଖାଅ କି ଆଉ କ'ଣ ଖାଇକିରି ଯେଉଁଟା ମିଳୁଛି ସେଗୁଡ଼ାକ ଖାଇକିରି ତମେ ଦିନ ମାନେ ବଞ୍ଚ।
ହଁ ହଁ ହୁଁ
କିନ୍ତୁ ଏମିତି ବି ମୁହୂର୍ତ୍ତ ଏଇନା ଆସିବାକୁ ଆଗକୁ ଯଦି ଯୁଦ୍ଧ ଆଉ କିଛି ଦିନ ଲାଗିଲା କି କ'ଣ ହେଲା, ତାହେଲେ ତେଲ ଦର ବି ବଢ଼ିବ, ପେଟ୍ରୋଲ ଡିଜେଲ ବି ବଢ଼ିବ, ଯାହାଫଳରେ ସେ ଯେଉଁ ଗ୍ୟାସ୍ ଚୁଡ଼ା ଚାଉଳ ବି ଆମକୁ ଆସିବାକୁ ଅସୁବିଧା ହେବ।
ହୁଁ
କାହିଁକିନା ଆମେ ତ ସବୁ ଜିନିଷ ବାହାର ଉପରେ, ବାହାର ରାଜ୍ୟ ଉପରେ ଆମେ ନିର୍ଭର କରୁ।
ଆଚ୍ଛା ହୁଁ ହୁଁ
ଓଡ଼ିଶାରେ କୌଣସି ବହୁତ କମ୍ ଜିନିଷ ଉତ୍ପାଦନ ହେଉଛି, ଯେଉଁଟାକି ଆମେ ଓଡ଼ିଶା ସବୁବେଳେ ଗରିବ ରାଜ୍ୟ କାହିଁକି ହେଇକି ରହିଛି।
ହୁଁ
ଓଡ଼ିଶାରେ ବର୍ତ୍ତମାନ ଆଜି ଖବରକାଗଜରେ ଦେଖିଥିବେ ଆପଣଙ୍କର ବାହାରିଛି କ'ଣ ନା ନୂଆପଡ଼ାରେ ହୀରା ଖଣି ବାହାରିଲା।
ହୁଁ ହୁଁ
ବର୍ତ୍ତମାନ ସରକାର କେବଳ ଖଣି ଖୋଜିବାରେ ଅଛନ୍ତି, କେଉଁ ଜାଗାରୁ କେଉଁ ଖଣି ବାହାରିବ ସେଇଟା ଖୋଜିବାରେ ଅଛନ୍ତି ବ୍ୟସ୍ତ।
ଆଚ୍ଛା ହୁଁ
ସେମାନେ ବର୍ତ୍ତମାନ ବ୍ୟସ୍ତ ନାହାନ୍ତି ଯେ ଗରିବ ଲୋକଟେ କେମିତି ଖାଇବ, ତା ପାଇଁ ଆମେ କେମିତି ବ୍ୟବସ୍ଥା କରିବୁ, କିମ୍ବା ସିଏ କାହାର ମାନେ ଗୋଟେ ନେବା ପାଇଁକା ଯେଉଁ ରିଭ୍ୟୁ କରୁନାହାନ୍ତି କି କାହାର ଗୋଟେ ଉପଦେଶ ନେବାକୁ ବି ସେମାନେ ଚାହୁଁନାହାନ୍ତି।
ହୁଁ
କାହିଁକିନା ସେମାନେ କହୁଛନ୍ତି ଆମେ ଆମ ବାଟରେ ବହୁତ ଅଧିକ ଜାଣିଛୁ।
ହୁଁ ହୁଁ ହଁ ହଁ
ତେଣୁ ସେ ଯେଉଁ ସବଜାନ୍ତା ଭଳିଆ କାମ ସିଏ କରୁଛନ୍ତି ସେଇଟା ହିଁ ଆମକୁ ଅସୁବିଧାରେ ପକାଉଛି।
ହୁଁ ହୁଁ
ତେଣୁ ସେମାନେ ବର୍ତ୍ତମାନ କେବଳ ଖଣି ଖାଦାନ ଖୋଜିବାରେ ରହିଲେଣି। ଓଡ଼ିଶାରେ କେତେ ଖଣି ଅଛି, ଆମେ ତାକୁ କେମିତି ଲୁଟ୍ କରିବୁ, କେମିତି ନେବୁ, ଏଇ ବିଷୟରେ ସେମାନେ ଖୋଜୁଛନ୍ତି।
ହୁଁ ଆଚ୍ଛା
ସେମାନେ ବର୍ତ୍ତମାନ ଓଡ଼ିଶାର ଗରିବ ରାଜ୍ୟ, ଓଡ଼ିଶାରେ ଗରିବମାନେ କେମିତି ଚଳିବେ, କ'ଣ କରିବେ, କ'ଣ ତାଙ୍କୁ ସୁବିଧା କଲେ ସେମାନେ କେମିତି ରହିବେ, ସେ ବିଷୟରେ ଚିନ୍ତା ବି କରୁନାହାନ୍ତି, କାହାର ଉପଦେଶ ନେବାକୁ ବି ସେ ଚାହୁଁନାହାନ୍ତି।
ଆଚ୍ଛା
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁବେଳେ ଗୋଟେ ଦୁଃଖୀର ଦୁଃଖ ବୁଝିବାକୁ ଚେଷ୍ଟା କରୁଥିଲେ, ସାଧାରଣ ବର୍ଗର ଲୋକଟେ କେମିତି ଚଳିବ ସେ ବିଷୟରେ ସେ ଚିନ୍ତା କରୁଥିଲେ।
ଆଚ୍ଛା ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସରକାରଙ୍କର, ମୋଦି ସରକାର ହୁଅନ୍ତୁ, ଆମର ମୋହନ ସରକାର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କର କେବଳ ଚିନ୍ତା ରହିଲାଣି ଆମର ସବୁ ବଡ଼ ବଡ଼ିଆ ମାନେ କେମିତି ଚଳିବେ। ସେମାନେ ବଡ଼ ବଡ଼ିଆରୁ ଆହୁରି ବଡ଼ ବଡ଼କୁ କେମିତି ଯିବେ, ସିଏ ତଳୁ ଉପରକୁ କେମିତି ଯିବେ ନବୀନ ବାବୁ ଚିନ୍ତା କରିଥିଲେ, ଇଏ ଏମାନେ ଉପରୁ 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 ଆହୁରି କେମିତି ଉପରକୁ ଯିବେ ସେ ବିଷୟରେ ଚିନ୍ତା କରୁଛନ୍ତି।
ଠିକ୍ ଅଛି, ଏବେ ତ ଦୋଷ ଦେବାର ସମୟ ନୁହେଁ। ଦିଲ୍ଲୀପ ବାବୁ, ଏବେ ଯେଉଁ କଥାଟି ଆସିଲେ ରିଭ୍ୟୁର କଥା, ବର୍ତ୍ତମାନର ସ୍ଥିତି କ'ଣ ଅଛି, ଆଗକୁ କ'ଣ କ'ଣ ସମ୍ଭାବନା ଅଛି, ଆମେ କେମିତି ତାକୁ ସମ୍ମୁଖୀନ ହେବା? ବହୁ ବର୍ଗ ପ୍ରଭାବିତ ହେଲେଣି, ମୁଁ ଯେମିତି କହିଲି ଆପଣଙ୍କର ଛୋଟ ବ୍ୟବସାୟୀଠୁ ଆରମ୍ଭ କରି ବଡ଼ ବ୍ୟବସାୟୀଠୁ ଆରମ୍ଭ କରି ସାଧାରଣ ଲୋକ, ଛାତ୍ର, ଯୁବକ ସମସ୍ତେ ପ୍ରଭାବିତ ହେଲେଣି। ଧୀରେ ଧୀରେ ସଂଖ୍ୟାଟା ଆହୁରି ବଢ଼ିବ, କାହିଁକିନା ଯଦି ପ୍ରକୃତରେ ସେଠି ସମାଧାନ ନହେଲା ତ ଷ୍ଟ୍ରିମଲାଇନ୍ ହେଇପାରିବ ନାହିଁ। ତେଣୁ ତା ପାଇଁ ଯେଉଁ ସମୀକ୍ଷାର ଆବଶ୍ୟକତା ଅଛି, ରିଭ୍ୟୁ କରିବା, ବସିବା, ଏସବୁ ଜିନିଷଟା ପ୍ରକୃତରେ ଆପଣ ଭାବୁନାହାନ୍ତି ଭ୍ୟାଲିଡ୍ ପଏଣ୍ଟ ନାଇଁ? ବର୍ତ୍ତମାନ ଆମକୁ ଚିନ୍ତା କରିବାକୁ ପଡ଼ିବ, ରିଭ୍ୟୁ କରିବାକୁ ପଡ଼ିବ, ସଚେତନ କରିବାକୁ ପଡ଼ିବ, କଠୋର ହେବାକୁ ପଡ଼ିବ। ଦିଲ୍ଲୀପ ବାବୁ।
ଯଦି ଯୁଦ୍ଧ ଲାଗି ରୁହେ ବା ସେ ଯେଉଁ ଆମର ଯେଉଁଠି ଗ୍ୟାସ୍ର ଆଭେଲେବିଲିଟି ରୁହେ, ସେ ଜାଗାରୁ ଯଦି ନ ଆସିପାରିଲା, ଅପସନ୍ ଅଛି, ନାହିଁ ବୋଲି ନୁହଁ। ଆଉ କ'ଣ ବିଶ୍ୱଟା ଠପ୍ ହେଇଯିବ କି? ଅଷ୍ଟ୍ରେଲିଆ ମ୍ୟାନୁଫ୍ୟାକ୍ଚରିଂ କରୁଛି, ଆମେରିକା କରୁଛି, ଅନ୍ୟ ରାଷ୍ଟ୍ରମାନେ ମଧ୍ୟ କରୁଛନ୍ତି। ଭାରତ ଯେତିକି କରୁଛି ଆହୁରି ତାକୁ ବଢ଼େଇବ ବିଭିନ୍ନ, କିନ୍ତୁ ସମସ୍ୟା ଲାଗି ରହିବ। ଆମେ ଯେମିତି ଗୋଟେ ନର୍ମାଲ କମ୍ଫର୍ଟେବଲି ଆମେ ଜୀବନ ବଞ୍ଚୁଥିଲେ ବା ଯେମିତି ବଜାର ଥିଲା, ସେ ବଜାର ଆଉ ରହିବନି। କ୍ରାଇସିସ୍ ରହିବ। ଆପଣଙ୍କର ଯେଉଁ କହିଲେ ହୋଟେଲ, ହସ୍ପିଟାଲ, ଟ୍ରାନ୍ସପୋର୍ଟ ଏ ସବୁ ପ୍ରଭାବିତ ହେବ। ଆପଣ ବେକାରୀ ସଂଖ୍ୟା ବଢ଼ିଯିବ, ବହୁତ ଗୋଟେ ଘଟଣା ଘଟିବ, ଯେଉଁଟାକି ଆମର କରୋନା ସ୍ଥିତି ଯାହା ହେଇଥିଲା ସେଇଭଳିଆ ସ୍ଥିତି ମଧ୍ୟ ନ ହେବ ବୋଲି କେହି କହିପାରିବେନି। କାରଣ ଆମେ ଯାହା ବର୍ତ୍ତମାନ କରିବା, କେତେ କରିପାରିବା, ଆମର ଯେତିକି ରିକ୍ୱାରମେଣ୍ଟ ଅଛି ତାକୁ ଫୁଲଫିଲ୍ ହେଇପାରିବ ନାହିଁ। କାରଣ ଆମର ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେତିକି ଆମର କଞ୍ଚାମାଲ ନାହିଁ। ଆମେ ଯେଉଁ ଆମ ଖାଲି ନୁହଁ, ବିଭିନ୍ନ ରାଷ୍ଟ୍ର ମଧ୍ୟ ନାହିଁ।
ନାଇଁ, ଷ୍ଟେଟ୍ ଲେବୁଲରେ ଗୋଟେ ରିଭ୍ୟୁ କିମ୍ବା ସରକାରୀ ସ୍ତରରେ ରିଭ୍ୟୁ କ'ଣ କରିବା, ପ୍ରତିଦିନ ତାପରେ ନଜର ଦେବା, କ'ଣ କ'ଣ ଡେଭଲପମେଣ୍ଟ ହେଉଛି, କ'ଣ ରିଏଲିଟି, କ'ଣ ଚାଲିଛି ମାର୍କେଟରେ, କେମିତି ଷ୍ଟେବୁଲ ହେବ, କେମିତି କଳାବଜାରୀ ରୋକା ହେବ, ପ୍ରତିଦିନ ରିଭ୍ୟୁଟା ଯେମିତି କରୋନା ବେଳେ ହେଉଥିଲା।
ବାସ୍ ବାସ୍ ବାସ୍, ସେଇଟା ହେଉଛି ଯେ ସରକାର କଳା ବଜାରୀଟାକୁ ପ୍ରଥମେ ରୋକନ୍ତୁ। ଯେତିକି ଆମର 2 ମନ୍ଥସ୍ ପାଇଁ ଅଛି ଷ୍ଟକ୍, ଯାହା ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି, ସରକାର ଦେଇଛନ୍ତି ଏବଂ ଏ ଯେଉଁ ତୈଳ କମ୍ପାନୀର ଯେଉଁମାନେ ମାର୍କେଟିଂ ସେଲ୍ସରେ ଅଛନ୍ତି ତାଙ୍କର ବରିଷ୍ଠ ଅଧିକାରୀମାନେ ଦେଇଛନ୍ତି, ତ ସେଇ 2 ମନ୍ଥସ୍ ପର୍ଯ୍ୟନ୍ତ ଯେଉଁ ଯେତିକି ଗଚ୍ଛିତ ଅଛି ତାହା ଯଦି 1 ମନ୍ଥସ୍ ଭିତରେ ସରିଯିବ ତ ଆହୁରି ପ୍ରୋବ୍ଲେମ୍ ହେଇଯିବ। ତେଣୁ 2 ମନ୍ଥସ୍ ଭିତରେ ଆଉ କେମିତି 4 ମାସ ପାଇଁ ଆମେ ତାକୁ ଷ୍ଟକ୍ ଆଣିପାରିବା, କେଉଁଠୁ ଯାହା ଭାରତକୁ ଆସୁଛି, ଆମେ ତ ଏଠି ଆଉ ହେଉନି, ସେ ବାହାରୁ ଯାହା ଆସୁଛି ତାକୁ ଆଣି କେମିତି ଆମେ ଗଚ୍ଛିତ ରଖିପାରିବା। ଏବଂ ଆମେ ଯେଉଁ ସାଧାରଣ ଲୋକଙ୍କୁ ଏଇ ଯେଉଁ ଏଇଟା ଗୋଟେ କ'ଣ ସେବା, ମାନେ ଏଇଟା ହେଉଛି ଗୋଟେ ମୌଳିକ ଆବଶ୍ୟକତା। ତେଣୁ ଏ ମୌଳିକ ଆବଶ୍ୟକତାକୁ ସରକାର କେମିତି ପୂରଣ କରିପାରିବେ, ସେଥିପାଇଁ ସରକାରଙ୍କର ଏବଂ ଯେଉଁ ରହିଲେ ସରକାରଙ୍କର ଅଧିକାରୀମାନେ ବା ବିଭାଗ, ଏ ବିଭାଗ ଯେ ଅଛି, ଯୋଗାଣ ଅଧିକାରୀ ଯେ ମନ୍ତ୍ରୀ ଅଛନ୍ତି, ତାଙ୍କ ଅଧିକାରୀମାନେ, ଏମାନେ ଏଥିପ୍ରତି ଗୋଟେ ସବୁଦିନିଆକୁ ଗୋଟେ ଆଲୋଚନା ପରିସରଭୁକ୍ତ କରି ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଗୋଟେ ଭୟାନକ ପରିସ୍ଥିତି ସୃଷ୍ଟି ହେବ। ଅର୍ଥନୈତିକ ବଜାର ମାନେ ସ୍ଥିତି ଦୋହଲି ପଡ଼ିବ। ତେଣୁ
ମନୋଜ ବାବୁ, ଆମେ ଯେଉଁ ଏ ସମ୍ପର୍କରେ ଚର୍ଚ୍ଚା କଲେ, ଆମେ ଆଗରୁ ବି ଚର୍ଚ୍ଚା କରିଛୁ, ଆଜି ମଧ୍ୟ ଏଇଟା ଗୁରୁତ୍ୱର ସହ ଚର୍ଚ୍ଚା କଲୁ। ଏବଂ ପ୍ରତ୍ୟେକ ବ୍ୟକ୍ତିର ଦାୟିତ୍ୱ ଅଛି, ସରକାରଙ୍କର ଦାୟିତ୍ୱ ଅଛି, ବିରୋଧୀମାନଙ୍କର ଆପଣମାନଙ୍କର ମଧ୍ୟ ଦାୟିତ୍ୱ ଅଛି। ତେଣୁ ଲାଷ୍ଟଲି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚେ, ଆକୁ ଆପଣ ଯଦି 3-4ଟା ପଏଣ୍ଟରେ କହିବେ, ଆକୁ ସମ୍ମୁଖୀନ ହେବା ପାଇଁ ଆପଣଙ୍କ ପାଖରେ ପ୍ରସ୍ତାବ କ'ଣ ଅଛି ଯେ କ'ଣ ହେଲେ ସବୁ ବର୍ଗ ଆଟଲିଷ୍ଟ ଆମେ ଯାହା ସ୍ଥିତି ଆପଣ ଦେଖୁଛନ୍ତି ଆଗକୁ କ'ଣ ହେବ ଛାଡ଼ନ୍ତୁ, ବର୍ତ୍ତମାନ ସ୍ଥିତିରେ କ'ଣ କ'ଣ ପ୍ରସ୍ତାବ ଆପଣ?
ଶୁଣନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଅଛି, ପ୍ରଥମ ଜିନିଷ କଳାବଜାରଟାକୁ ସରକାର ପ୍ରୋତ୍ସାହନଟାକୁ ବନ୍ଦ କରିବା ଦରକାର। ସରକାର ପ୍ରୋତ୍ସାହିତ କଳାବଜାରୀ ଚାଲିଛି। ସରକାର କଳାବଜାରୀ ବନ୍ଦ କରି ପ୍ରତ୍ୟେକ ଦିନ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ଦରକାର ଯେ ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଗ୍ୟାସରେ ପ୍ରୋବ୍ଲେମ୍ ନାହିଁ, ଲୋକମାନେ ତରବରି ଭାବରେ ଗ୍ୟାସ୍ ଲାଇନ୍ ଦେଇ କିଣନ୍ତୁ ନାହିଁ। ଆପଣଙ୍କ ପାଖରେ 25 ଦିନ ଗୋଟେ ଗୋଟେ ଗ୍ୟାସ୍ ଦିଆହେଉଛି, କିଛି ଅସୁବିଧା ନାହିଁ।
ରାଇଟ୍।
ତା ସହିତ ସରକାର ଇଲେକ୍ଟ୍ରିକ୍ ଫ୍ରି କରିବା ଦରକାର, ଯେଉଁ କଥା କହିଥିଲେ, ଫ୍ରି କରି ଇଣ୍ଡକ୍ସନ୍ ଚୁଲା, ଯେଉଁ ଇଲେକ୍ଟ୍ରିକ୍ ଚୁଲା ଗୁଡ଼ା ଲୋକଙ୍କୁ ପ୍ରୋତ୍ସାହିତ କରି ତାଙ୍କୁ ସବସିଡ଼ି ଦେଇ ସେମାନଙ୍କ ୟୁଜ୍ ବଢ଼ିବା ଦରକାର।
ଆଚ୍ଛା।
ବ୍ୟାଟେରୀ ଗାଡ଼ି ଉପରେ ୟୁଜ୍ କେମିତି ବଢ଼ିବା ଦରକାର। ଗ୍ରାମାଞ୍ଚଳ ଯେମିତି ଆଗରୁ ଗୋବର ଗ୍ୟାସ୍ ପ୍ଲାଣ୍ଟ ସବୁ ଚାଲୁଥିଲା, 2 ମାସ ସମୟ ଅଛି, 2 ମାସ ଭିତରେ ବିଭିନ୍ନ ଉପାୟରେ କିପରି ଲୋକ ତାଙ୍କର ରୋଷେଇ କାମ କରିପାରିବେ ତାକୁ ପ୍ରୋତ୍ସାହନ ଦେବା ଦରକାର। ଏବଂ ସରକାର ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କୁ ବିଶ୍ୱାସକୁ ନେଇ, ବିରୋଧୀ ଦଳକୁ ବିଶ୍ୱାସକୁ ନେଇ ବେଶୀ ଆଲୋଚନା କରି ତାର ସଲ୍ୟୁସନ୍ ଲୋକଙ୍କୁ କିପରି ଫେସ୍ ହେବ, କିପରି ଓଡ଼ିଶାର ଲୋକମାନେ ଚାଲିବେ, ସେଇଟା ଦରକାର, ନଜର ଦେବା ଦରକାର।
ଆଚ୍ଛା।
ତା ନ କରି ସରକାର ଯେଭଳି ଖାଲି ପ୍ରଚାର କରିବେ, କିଛି ନ କରି ବସିବେ, ତାହେଲେ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଆଚ୍ଛା, ସୁମିତ୍ରା ମ୍ୟାଡ଼ାମ୍, ଆପଣ ତ ମହିଳା ସିଷ୍ଟମଟାକୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ପ୍ରତ୍ୟେକ ଜିନିଷ ଏ ସବୁ ଜିନିଷ ଲିଙ୍କ କରୁଛି ତାଙ୍କର, ସେମାନେ ହିଁ ରିଏଲି ହଇରାଣ ହେଉଛନ୍ତି। ମାନେ ଆପଣ ଯେତେ ଯାହା କରନ୍ତୁ ମ୍ୟାନେଜମେଣ୍ଟଟା ତାଙ୍କ ଘର ମ୍ୟାନେଜମେଣ୍ଟଟା ତାଙ୍କର, ତେଣୁ ଗ୍ୟାସ୍ ମାନେ ପ୍ରଭାବିତ ହେଉଛି, ଗ୍ୟାସ୍ ମିଳୁନି କି ଯାହା ବି ସଙ୍କଟ ହେଉଛି, ସେପଟରେ ତେଲ ଆପଣ ଖାଇବା ତେଲ ଦର ବଢ଼ୁଛି କି ଆପଣଙ୍କ ଆନୁଷଙ୍ଗିକ ଦରଦାମ, ରୋଜଗାରର ପ୍ରଭାବ ପଡ଼ୁଛି। ତେଣୁ ଆପଣଙ୍କର ତରଫରୁ କ'ଣ ରହିବ ଯେ କ'ଣ କ'ଣ ଆବଶ୍ୟକତା ଅଛି, ଆପଣଙ୍କର ଭୂମିକା କ'ଣ ରହିବ, ଆପଣଙ୍କ ପ୍ରସ୍ତାବ କ'ଣ ରହିବ?
ନାଇଁ, ମହିଳାମାନେ ନିହାତି ଗ୍ୟାସ୍ ଜାଳିବାରେ ହେଉ କିମ୍ବା ଘର ଚଳେଇବାରେ ହେଉ, ସେମାନେ ତ ନିହାତି ସଚେତନ ହେବା ଦରକାର। ସେମାନେ ସଚେତନ ବି ଅଛନ୍ତି, କାହିଁକିନା ସେମାନେ ଯେତେବେଳେ ମହିଳା ସଚେତନ, ଜଣେ ଗୋଟେ ମହିଳା ସଚେତନ ନହେଲେ ତା ପରିବାର ଚଳେଇ ପାରିବନି। ସବୁବେଳେ ମହିଳା ସଚେତନ ଥାଏ, କିନ୍ତୁ ସଚେତନ ରହିକିରି ସିଏ ଯଦି ନ ପାଇଲା, ସିଏ କେତେ ସଚେତନ ହେବ? ତେଣୁ ବର୍ତ୍ତମାନ ଯାହା ମନୋଜ ବାବୁ କହିଲେ ଯେ ବର୍ତ୍ତମାନ ସର୍ବପ୍ରଥମେ ଆମର କଳାବଜାରୀକୁ ରୋକିବା ଦରକାର ଅଛି।
ଆଚ୍ଛା।
କଳାବଜାରୀ ମାନଙ୍କୁ ରୋକିଲେ ଯାଇକରି ସମସ୍ତେ ଗ୍ୟାସ୍ ପାଇବେ, କାହିଁକିନା ଗରିବ ଲୋକଟିଏ ଆମେ ସବୁବେଳେ ଚିନ୍ତା କରିବା କଥା।
ମୁଁ ଇଏ କରିକି କହୁନି ଆଜ୍ଞା, ମୋ ଘରେ ଗୋଟେ ଲୋକଟିଏ ଅଛି ଯିଏ, ସିଏ ତାର 3ଟି ପିଲା ରଖିକି ସେ ରହିଛି। 6 ଦିନ ହେଲା ସିଏ ମୋ ପାଖରେ ଖାଉଛି, କାହିଁକିନା ତାର ଗ୍ୟାସ୍ ନାହିଁ ବୋଲି। ବୁଝିଲେ? ତେଣୁ ସେ ଯେଉଁ ସଚେତନତା ଗୋଟେ ମହିଳାର ନିଶ୍ଚୟ ରହିବ, ମୋ ପିଲାଟା ଖାଇବ, ମୋ ଘରେ ମୋ ପାଖ ପିଲାଟା ଖାଇପାରିବନି, ଏ ପ୍ରକାର ଅମାନୁଷିକ କାମ କଦାପି ଜଣେ ମହିଳା କରିପାରିବନି। ତେଣୁ ବର୍ତ୍ତମାନ ସମସ୍ତେ ସଚେତନ ଅଛନ୍ତି, କିନ୍ତୁ ଏ କଳାବଜାରୀ ରୋକିବା ଆଉ ଗ୍ୟାସ୍ ପ୍ରକୃତରେ ଯେଉଁମାନେ ଦରକାର ଆବଶ୍ୟକ ତାଙ୍କୁ କିପରି ଭାବରେ ଦିଆଯାଇପାରିବ ସେ ବିଷୟରେ ବି ସରକାର ଟିକେ, ସରକାର ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ବିରୋଧୀମାନେ ବି ହୁଅନ୍ତୁ, ସମସ୍ତେ ସେ ବିଷୟରେ ବି ନଜର କରିବାର ଅଛି। ଆଉ ଦ୍ୱିତୀୟତଃ ଆମର ତା ପରବର୍ତ୍ତୀ ଆମେ ଇଣ୍ଡକ୍ସନ୍ ଚୁଲି ଯାହା କହିଲେ ଯେ ଆମର ଇଲେକ୍ଟ୍ରିକ୍ ବର୍ତ୍ତମାନ କମିବା, କାହିଁକିନା ସମସ୍ତେ ବି ବିକଳ୍ପ ବ୍ୟବସ୍ଥା କରିବା କଥା। ଇଣ୍ଡକ୍ସନ୍ ଚୁଲିର ହେଲା ବେଳକୁ ଇଲେକ୍ଟ୍ରିଫିକେସନର ରେଟ୍ ଟିକେ କମ୍ କରିବେ, ନାଇଁ ତ ଛାଡ଼ କରିବେ। ସେ ତ ଇଲେକ୍ସନ୍ ବେଳେ କହିଥିଲେ ଆମେ ଇଲେକ୍ଟ୍ରିକ୍ ଫ୍ରି କରିଦେବୁ, ତେଣୁ ଇଲେକ୍ଟ୍ରିକ୍ ଫ୍ରି ତ ହେଉନି, ଇଲେକ୍ଟ୍ରିକ୍ ବଢ଼ି ବଢ଼ି ଯାଉଛି। ମିଟର ଆହୁରି ଅଲଗା ପ୍ରକାର ମିଟର ବସାଉଛନ୍ତି, ଯାହାଫଳରେ ସେ ବଢ଼ି ବଢ଼ି ଯାଉଛି। ତେଣୁ ଇଲେକ୍ଟ୍ରିକ୍ ଫ୍ରି କରନ୍ତୁ, ଇଣ୍ଡକ୍ସନ୍ ଚୁଲା ସଫିସିଏଣ୍ଟ ମଗାନ୍ତୁ, ଲୋକ ଇଣ୍ଡକ୍ସନ୍ ଚୁଲା କିଣିକି କରନ୍ତୁ, କିମ୍ବା ହିଟର ବି କରନ୍ତୁ। ହିଟର ବ୍ୟବସ୍ଥା ବି ଥିଲା, ହିଟର ବି ପୁରା ଲୋପ ପାଇଗଲାଣି। ତେଣୁ ସେଗୁଡ଼ିକ ବି କରନ୍ତୁ, ଯାହାଫଳରେ କି ସରକାର ସେଥିପ୍ରତି ଧ୍ୟାନ ଦେବେ। ଆଉ ଦ୍ୱିତୀୟତଃ ଯେଉଁମାନେ ଏଥିରେ ଅଭିଜ୍ଞ ସେମାନଙ୍କ ସହିତ ଆଲୋଚନା କରନ୍ତୁ, ଏଥିରେ କିଛି ଅସୁବିଧା ନାହିଁ। ଜଣେ ଲୋକର ଯେତେବେଳେ ଅସୁବିଧା ଥିବ, ଆମେ ଯଦି ଆଉ ଜଣଙ୍କ ପରାମର୍ଶ ନେବା, ଆମଠୁ ଯିଏ ଅଧିକ ଜାଣିଥିବ ତା ପରାମର୍ଶ ନେବା, ସେଥିରେ ଆମେ କିଛି ଛୋଟ ହେଇଯିବାନି। ତେଣୁ ପରାମର୍ଶ ନେଇକରି ଯେଉଁମାନେ ଅଭିଜ୍ଞ ଅଛନ୍ତି ତାଙ୍କ ପରାମର୍ଶ ନେଇକି କିପରି ବ୍ୟବସ୍ଥା କରାଯିବ, ଓଡ଼ିଶାରେ ବହୁତ ଅଭିଜ୍ଞ ଲୋକ ଆଜ୍ଞା ଅଛନ୍ତି, ତାଙ୍କର ପରାମର୍ଶ ନେଇକରି ଆହୁରି କ'ଣ କ'ଣ କରାଯାଇପାରିବ ସେ ବିଷୟରେ ସରକାର ଚିନ୍ତା କରନ୍ତୁ।
ଦିଲ୍ଲୀପ ବାବୁ, ଲାଷ୍ଟ କମେଣ୍ଟ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କେମିତି ଆମେ ସମ୍ମୁଖୀନ ହେବା, ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଆମେ କେମିତି ସମ୍ମୁଖୀନ ହେବା?
ସ୍ଥିତି ବର୍ତ୍ତମାନ ଯୁଦ୍ଧ ଚାଲିବା ପର୍ଯ୍ୟନ୍ତ ସ୍ଥିତି ରହିବ। ତେଣୁ ଏଥିପ୍ରତି ଆମର ସରକାର ଯେମିତି ଗୋଟେ ପରିବାରର ଯିଏ ମୁଖ୍ୟ, ସେ ପରିବାର କେମିତି ଚଳିବ ଦାୟିତ୍ୱ ତା ସେ ନିଏ। ତେଣୁ ସରକାର ଏଥିପ୍ରତି ଓଡ଼ିଶାର ଜନସାଧାରଣ କେମିତି ଏ ସମସ୍ୟାରୁ ମୁକ୍ତି ପାଇବେ, ତ ନିଶ୍ଚିତ ଏଥିପ୍ରତି ସରକାର ଦୃଷ୍ଟି ଦେବେ, ଇଏ ଆଶା ତ ଜନସାଧାରଣ ରଖିବେ। ସରକାର ତାଙ୍କର କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାନ୍ତୁ ଏବଂ ଆମ ପାଖରେ କେମିତି ଅଧିକରୁ ଅଧିକ ଆମେ ଷ୍ଟକ୍ ରଖିପାରିବା ସେ ଦିଗରେ ଆମେ ଅଗ୍ରସର ହେବା ଏବଂ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ସିଷ୍ଟମଟାକୁ ଡିସିପ୍ଲିନ୍ ୱେରେ ତାକୁ ଯଦି ଆମେ କରିପାରିବା, ତ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ବର୍ତ୍ତମାନ ଯେଉଁ କ୍ରାଇସିସ୍ ସମୟଟାକୁ ଆମେ ପାର କରିଯିବା।
ଆଚ୍ଛା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଦେବି। ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲେ, କାହିଁକିନା ଏଥିରେ ଆପଣଙ୍କର ସାଧାରଣ ଲୋକର ସ୍ୱାର୍ଥ ଜଡ଼ିତ ଅଛି, ଏ ଆଲୋଚନାରେ ମହିଳାର ସ୍ୱାର୍ଥ ଜଡ଼ିତ ଅଛି, ବ୍ୟବସାୟୀ, ବଡ଼ ବଡ଼ ବ୍ୟବସାୟୀ, ହୋଟେଲ ଇଣ୍ଡଷ୍ଟ୍ରି, ଯୁବ ଛାତ୍ର ଯେଉଁମାନେ ପାଠ ପଢ଼ୁଛନ୍ତି ସମସ୍ତଙ୍କ ସ୍ୱାର୍ଥ ଜଡ଼ିତ ଅଛି। କାହିଁକି ନା ଆମେ ଏମିତି ଏକ ସମୟରେ ଗତି କରୁଛେ ଯେଉଁ ସମୟରେ ଆମେ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ବ୍ୟବସ୍ଥା ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ଧନ୍ୟବାଦ ଦେବୀ ମ୍ୟାଡ଼ାମ୍ ସୁମିତ୍ରା ଜେନା, ବିଜେଡି ନେତ୍ରୀ। ଧନ୍ୟବାଦ ଦେବୀ ମନୋଜ ବିଶ୍ୱାଳ, କଂଗ୍ରେସ ନେତା। ଧନ୍ୟବାଦ ଦେବୀ ଦିଲ୍ଲୀପ କୁମାର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ। ସବୁଠୁ ବଡ଼ କଥା ହେଲା ଆମେ ବେଳହୁଁ ସାବଧାନ ହେବାକୁ ପଡ଼ିବ, କାରଣ ଯେଉଁ ସମୟ ଦେଇକି ଆମେ ଷ୍ଟିଲ୍ ନାଉ ଆସିଛେ, ଏବେ ତ ସବୁ ଠିକ୍ଠାକ୍, ମାନେ ସମସ୍ୟା ହେଲେ ମଧ୍ୟ ଗୋଟେ ନା ଗୋଟେ ଅତି ବଡ଼ ସଙ୍କଟ ସୃଷ୍ଟି ହେଇନାହିଁ। କିନ୍ତୁ ଯୁଦ୍ଧ ଯଦି ଲମ୍ବା ସମୟ ଲାଗି ରହେ, ଆମର ତ ନିୟନ୍ତ୍ରଣରେ ସେସବୁ ନାହିଁ, କିନ୍ତୁ ଲମ୍ବା ସମୟ ଲାଗି ରହିଲେ ବିଭିନ୍ନ ପ୍ରକାରର ଅସୁବିଧା ସୃଷ୍ଟି ହେବ। ସରକାର ସେସବୁ ଦିଗରେ ସଚେତନ ଅବଶ୍ୟ ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆହୁରି ସଚେତନ ହେବାକୁ ପଡ଼ିବ। ଲୋକଙ୍କୁ କେମିତି, ସବୁ ବର୍ଗର ଲୋକ କେମିତି ସୁରକ୍ଷିତ ରହିବେ, ଗ୍ୟାସ୍ ଠିକ୍ସେ ପାଇବେ, ପେଟ୍ରୋଲ ଡିଜେଲର ଦର ବଢ଼ିବନି, ତେଣୁ ସେସବୁ ଦିଗରେ ଗୁରୁତ୍ୱର ସହ ବିଚାର କରିକିରି ସେ ଦିଗରେ କାମ ହେଲେ ସମସ୍ତେ ଠିକ୍ଠାକ୍ ରହିବେ ଏବଂ ଏ ଖରାପ ସମୟ ପଳେଇଲା ପରେ ପୁଣି ସବୁ ବ୍ୟବସ୍ଥିତ ହେଇଯିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। କାର୍ଯ୍ୟକ୍ରମ ଆମର ଆଜିର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।